ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ଗଣିତ ବହିର ବା ବୀଜଗଣିତ ବହିର ଅନୁଶୀଳନୀ 1A। 1Aରେ ଆମେ ଆଲୋଚନା କରିବା ସେଟ୍ ପ୍ରକ୍ରିୟା ଓ ଏହାର ପ୍ରୟୋଗ ବିଷୟରେ। ଆମେ ପୂର୍ବ ଶ୍ରେଣୀ ଅର୍ଥାତ୍ ଅଷ୍ଟମ ଶ୍ରେଣୀରେ ସେଟ୍ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଟିକେ ଅଧିକ ପଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ସେଟ୍ ପ୍ରକ୍ରିୟା। ଦେଖ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ ସେଟ୍, ଏହାର ଉପାଦାନ ଜାଣିଥିଲେ, ତଥା ଟିକେ ମୁଁ ବୁଝେଇ ଦେଉଛି। ଦେଖ, ସେଟ୍, ଏ ସେଟ୍କୁ କିଏ ବାହାର କରିଥିଲେ ବା ସ୍ରଷ୍ଟା କିଏ ଥିଲେ? ମନେ ରଖିବ, 1 ମାର୍କିଆ କ୍ୱେଶ୍ଚନ୍ ଆସେ। ଆମ ଜର୍ମାନର ଗଣିତଜ୍ଞ, ଯେ ଗଣିତ ଯେ କରନ୍ତି, ସେ ଗଣିତଜ୍ଞ, ଗଣିତ ବିଷୟରେ ଅଧିକ ଜ୍ଞାନ ଦିଅନ୍ତି, ତାହେଲେ ଜର୍ମାନ ଗଣିତଜ୍ଞ ରହୁଛନ୍ତି ଜର୍ଜ କ୍ୟାଣ୍ଟର। ମନେ ରଖିବ, 1 ମାର୍କ କ୍ୱେଶ୍ଚନ୍ ଆସେ, ସେଟ୍ର ସ୍ରଷ୍ଟା ବା ଉଦ୍ଭାବକ କିଏ? ତାହେଲେ ଲେଖିଦେଲେ ଜର୍ଜ କ୍ୟାଣ୍ଟର। ଏ ଯେଉଁ ସେଟ୍ ପାଇଁ କୌଣସି ଫର୍ମୁଲା ବା ସଂଜ୍ଞା ନାହିଁ। ସେଟ୍କୁ ଆମେ ଦୁଇଟି ପ୍ରଣାଳୀ ଲେଖନ୍ତି, ଗୋଟେ ସୂତ୍ର ପ୍ରଣାଳୀ ଏବଂ ଗୋଟେ କହନ୍ତି ତାଲିକା ପ୍ରଣାଳୀ। ଏହା ସହିତ ଆମେ ସର୍ବଦା ସେଟ୍କୁ କ୍ୟାପିଟାଲ ଅକ୍ଷରରେ ଲେଖନ୍ତି, କ୍ୟାପିଟାଲ ଏସ୍ ଲେଖନ୍ତି, ଏ ଲେଖନ୍ତି, ବି ଲେଖନ୍ତି, ଯାହା କ୍ୟାପିଟାଲ ଅକ୍ଷରରେ ଲେଖିବା। ଏହାପରେ ଆମେ ଇକ୍ୱାଲ୍ ଚିହ୍ନ ଦେବା। ଏହାପରେ ଆମେ କ'ଣ କରିବା ନା ଗୋଟେ କୁଟିଳ ବନ୍ଧନୀ ଆରମ୍ଭ କରିବା। କୁଟିଳ ବନ୍ଧନୀ ଭିତରେ ଆମେ କ'ଣ କରିବା ନା ଯାହା ଲେଖିବା ତାକୁ କହନ୍ତି ଉପାଦାନ। ଏମିତି କ'ଣ କଲେ ନା ଏମିତି ଲେଖିଗଲେ A comma B comma C comma dot dot, ଏମିତି ଆମର ଜେଡ଼୍ ପର୍ଯ୍ୟନ୍ତ ଅଛି ବା ଅନେକ ଗୁଡ଼ିଏ ଅକ୍ଷର ଅଛି। ତାପରେ କୁଟିଳ ବନ୍ଧନୀ ଶେଷ କରିବା। ଏଇଟା ହେଲା ସେଟ୍, ଏହାର କହନ୍ତି ଉପାଦାନ। ତାହେଲେ ବର୍ତ୍ତମାନ ଜାଣିବା ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ ଅର୍ଥ କ'ଣ ନା ଦେଖ, ଇଏ ଗୋଟେ ହେଲା ଉପାଦାନ ଏ ସେଟ୍ର। ଆମେ ଏ ଉପାଦାନଟା ନେଲେ A belongs to S। ଏ ଉପାଦାନଟି ଏ ସେଟ୍ରେ ଅଛି କି? ଏଇଟା ବିଲଙ୍ଗସ୍ କହନ୍ତି, ବିଲଙ୍ଗସ୍ ଟୁ। ଏଇଟା ଅଛି, ଏ ବି ଉପାଦାନଟା ଏ ସେଟ୍ରେ ଅଛି, ଏଇଟା ବିଲଙ୍ଗସ୍ ଟୁ ଲେଖିଲେ। ମନେକର ଗୋଟେ ନେଲେ ଉପାଦାନ ନେଲେ, ଟୁ ନେଲେ, two belongs to S। Two ଉପାଦାନଟି ଏ ସେଟ୍ରେ ଅଛି କି? ନାହିଁ। ଏ ତ ଆମର ରହୁଛି ଆମର ଏ ବି ସି ଡି ଏମିତି ଜେଡ଼୍ ପର୍ଯ୍ୟନ୍ତ ଥାଇପାରେ, କିନ୍ତୁ ଟୁ ନାହିଁ। ଲେଖା ଡଜ୍ not belongs to. ଏମିତି ବିଲଙ୍ଗସ୍ ଟୁ ଲେଖିଦେଇ ଗୋଟେ ଗାର ପକାଇଲା, ଡଜ୍ not belongs. ଏହାର ଅର୍ଥ ଟୁ ଏ ସେଟ୍ରେ ନାହିଁ। ତା belongs to, does not belongs to ବୁଝିପାରିଲେ? ବର୍ତ୍ତମାନ ବେଳେ ଶୂନ୍ୟ ସେଟ୍ ବିଷୟରେ। ଶୂନ୍ୟ ସେଟ୍ ଅର୍ଥ କିଛି ନଥିବ, ସେ ସେଟ୍ରେ କୌଣସି ଉପାଦାନ ନଥିବ, ତାକୁ କୁହନ୍ତି ଶୂନ୍ୟ ସେଟ୍କୁ ଫାଇ ବୋଲି କୁହନ୍ତି। ଏହାର ଅର୍ଥ ଗୋଟେ ସେଟ୍ ଲେଖିଲି ଏ, ଏ ଲେଖିଲି, ସବୁ କହିଛି ସେଟା ଆମର କ୍ୟାପିଟାଲ ଲେଖା ହେବ। ତାପରେ ସେଟ୍ ଉପାଦାନ ଲେଖିବା, ଉପାଦାନ କିଛି ନାହିଁ। ଏଠି କିଛି ନାହିଁ ଅର୍ଥ ଏଠି କ'ଣ ଅଛି? ଏଇଟା ହେଲା ଫାଇ। ଏଇଟା କ'ଣ ଅଛି? ଜିରୋ ବା ଫାଇ। ଏଟା ଫାଇ ଏଠି ଲେଖନ୍ତି, ହେଲା ଏଇଟ୍କୁ ଲେଖନ୍ତି। ଏ ସେଟ୍ ହେଲା କ'ଣ? ଏମ୍ପଟି ସେଟ୍ ବା ଜିରୋ ମଧ୍ୟ ଶୂନ୍ୟ ସେଟ୍। ବୁଝିପାରିଲେ? ଶୂନ୍ୟ ସେଟ୍, କିଛି ନଥିଲେ ସେଟ୍ରେ କୌଣସି ଉପାଦାନ, ତାକୁ କୁହନ୍ତି ଶୂନ୍ୟ ସେଟ୍। ବର୍ତ୍ତମାନ ଜାଣିବା ସମାନ ସେଟ୍ ବିଷୟରେ, ମାନେ ସମାନ ହେଇଥିବ ସେଟ୍। ଦୁଇଟା ସେଟ୍ ମନେକର ନେଲେ, ଏ ନେଲେ ଗୋଟେ, ବି ସେଟ୍ ନେଲେ। ଏର ଉପାଦାନ 1, 2, 3 ନେଲେ, ବିର ଉପାଦାନ 1, 2, 3 ନେଲେ। ଦେଖ, ଏ ସେଟ୍ ବି ସେଟ୍ କ'ଣ ହେଇଗଲା? ସବୁ ଉପାଦାନ ସମାନ ଅଛି। ତାହେଲେ ଏଠି ଏ ସମାନ ବି, ଏ ସେଟ୍ ସମାନ ବି ସେଟ୍। ବୁଝିହେଇଗଲା ସମାନ ସେଟ୍। ବର୍ତ୍ତମାନ ଜାଣିବା ଆମେ ଉପସେଟ୍ ବିଷୟରେ। ଉପସେଟ୍ ଇଂଲିଶରେ କୁହନ୍ତି ସବସେଟ୍। ଓଡ଼ିଆରେ ଉପସେଟ୍ କୁହନ୍ତି, ଇଂଲିଶରେ ସବସେଟ୍ କୁହନ୍ତି। ଏଇ ଉପସେଟ୍ ବା ସବସେଟ୍ ତା ଚିହ୍ନ ହେଉଛି ଏଇଭଳି। ଦେଖ, ଏଇଭଳି ଆମେ ଉପସେଟ୍ ବା ସବସେଟ୍ ଚିହ୍ନ ଦେଇଥାନ୍ତି। କେମିତି କେଉଁ ସେଟ୍ରେ ଦିଆଯାଏ, କେମିତି ଜାଣିନେବା। ଗୋଟେ ଉଦାହରଣ ନେଲେ, ଦେଖେ, ଏ ସେଟ୍ ନେଲେ, ଏ ସେଟ୍ ମନେକର ନେଲେ, ଏ ନେଲି, ବି ନେଲି, ସି ନେଲି, ଉପାଦାନ ଗୁଡ଼ା ନେଇଗଲି। ବି ସେଟ୍ ନେଇଗଲି, ମନେକର ନେଇଗଲି ଏ ବି ସି ଡି ଇ। ଏଥିରେ କ'ଣ କଲା ନା ଏଥିରେ ତିନିଟା ଉପାଦାନ ରହିଲା, ଏଥିରେ ଅଧିକ, ତିନିରୁ ଅଧିକ ରହିଛି। ବର୍ତ୍ତମାନ ଏର ଯେଉଁ ତିନିଟା ଉପାଦାନ ରହିଲା, ବିର ଅଛି ନା? ଏ ସହିତ ଏ ଅଛି, ବି ସହିତ ବି ଅଛି, ସି ସହିତ ସି ଅଛି। ତାହେଲେ ଏର ସବୁ ଉପାଦାନ ବିର ଅଛି, ଏର ସବୁ ଉପାଦାନ ବିର, ତାହେଲେ କ'ଣ ଏ ସବସେଟ୍ ବି ବା ଉପସେଟ୍ ବି। ଏର ସବୁ ଉପାଦାନ ବି ସେଟ୍ରେ ଅଛି। ତାହେଲେ ଏ ସବସେଟ୍ ବୁଝିପାରିଲ। ବର୍ତ୍ତମାନ ଜାଣିବା ଅନୁଶୀଳନୀ 1Aର 1 ନମ୍ବର କାର୍ଯ୍ୟ। ଯେତିକି ଆମର ଯେତିକି ପଢ଼ିଲେ, ଆମର 1 ନମ୍ବର ଯେଉଁ ଏ ରହୁଛି 1Aରେ ସବୁ ରହିଛି, ଆମେ ବର୍ତ୍ତମାନ କରିପାରିବା। ଦେଖ, 1 ନମ୍ବର ରହିଛି ବନ୍ଧନୀରୁ ଠିକ୍ ଚିହ୍ନ ବାଛି ସଂସାର ପୂରଣ କର। I A dash ଦେଇଛି, ଗୋଟେ ସେଟ୍ ଭିତରେ ଉପାଦାନ ଏ ବି ସି ଦେଲା, ଅପସନ୍ ଦେଉଛି ଏଇଟା କ'ଣ belongs to, does not belongs to, ଏଇଟା ଉପସେଟ୍, ଏଇଟା ସମାନ। ଆ ଦେହରୁ କେଉଁଟା ଆମେ ବାଛିବା? ଦେଖ, ଏ ଯେଉଁ ସେଟ୍ ଉପାଦାନ ଭିତରେ ଏଇଟା ରହୁଛି, ଏଠି କ'ଣ ଲେଖିବା ଆମେ? ରହିଛି ଏ, ଏଇଟା ବିଲଙ୍ଗସ୍ ଟୁ। କ'ଣ ଲେଖିପାରିବା? ଏଇ ଯେଉଁ ବିଲଙ୍ଗସ୍ ଟୁଟା ଲେଖିଦେଇପାରିବା, ଏଇଟାକୁ ଲେଖିବା। ବର୍ତ୍ତମାନ ବି ଟୁ ଆଇକି ଯିବା। ଡି ଡ୍ୟାସ୍ ଏ ବି ସି। ଦେଖ, ଏଠି ଡି ରହିଛି, ଏଠି ଏ ବି ସି ଆମର ଉପାଦାନ ଗୋଟେ ଏ ବି ସି ସେଟ୍ ଭିତରେ ରହିଛି। ଏଠି କ'ଣ ରହିଛି ଆମର ଅପସନ୍ ଗୁଡ଼ିକ? Belongs to, does not belongs to, ଉପସେଟ୍ ଆଉ ଆମର ସମାନ ଚିହ୍ନ। ଆଉ ଉପସେଟ୍କୁ ଆମେ ଇଂଲିଶରେ ମଧ୍ୟ କ'ଣ କହନ୍ତି? ସବସେଟ୍ ବୋଲି କହିପାରିବା। ଉପସେଟ୍ ଯାହା, ସବସେଟ୍ ସେ। ତାହେଲେ ଏବେ କ'ଣ ଲେଖା? ଡି ଏ ବି ସି ମଧ୍ୟରେ ନାହିଁ, ତେବେ ଆମକୁ ଏଇଟା ଉପାଦାନ ନୁହେଁ। ଏ ଲେଖା ଡଜ୍ ବିଲଙ୍ଗସ୍ ଟୁ, ଲେଖା ଡଜ୍ not, ଖାଲି ଗାରଟେ ଡଜ୍ not belongs two. ବୁଝିହେଲା? ଥ୍ରୀ ଆଇକି ଯିବା। ଦେଖ, ଏ ବି ସି, ଏ ବି ସି ବା ଏ ସି ବି ଯାହାହେଲେ ବି ଚଳିବ। ଏ ଗୋଟେ ସେଟ୍ ଦେଲା, ମଝିରେ କ'ଣ ବସ? ଏ ବି ସି। ତାହେଲେ କ'ଣ belongs to, does not belongs to, ସମାନ। ଏଇଟା କ'ଣ ଇକ୍ୱାଲ୍ ବା not equal? ଏଇଟା ପଢ଼ିବା ଇକ୍ୱାଲ୍ ଚିହ୍ନ, ସମାନ ବା ସମାନ ନୁହେଁ, not equal. ତେବେ ଏ ବି ସି ଦେଖ, ଏପଟ ସେପଟ କରିଦେଇଛି। ଏ ସି ବି, ଏ ବି ସି ଯାହା ବଦଳିଲେ ବି ସେଟ୍ରେ ଉପାଦାନ ଗୁଡ଼ିକ କିଛି କ'ଣ ହେବ? ଏକା ଉପାଦାନ ଥିଲେ ଏ ସେଟ୍ ଯାହା, ଏ ସେଟ୍ ସେଇଆ। ସମାନ ହେଉଛି, ଏଠି ଲେଖିଦେବ ସମାନ। I B, A A B C, ଦୁଇଟା ଏ ରହିଛି। ଏ ସେଟ୍ ରହିଛି ଏ ବି ସି, ଏଠି ଡବଲ ଏ ରହିଛି, ଦୁଇଟା ଏ। ସେ ଦୁଇଟା ଏ ରହିଲେ ମଧ୍ୟ ଆର କିଛି ଫରକ ନାହିଁ। ଏକା ଏ ବି ସି ଯାହା, ଦୁଇଟା ଏ କି ତିନିଟା ଏ ଲେଖିଲେ ମୋତେ ସେଇ ଗୋଟିଏକୁ ବୁଝାଇବ। ତାହେଲେ ଏ ଏଇଟା କ'ଣ ହେଇଯିବ ଆମର? ଏ ବି ସମାନ ଅଛି, ଏଲେ ସମାନ, ଦୁଇଟାକ ସେଟ୍ ସମାନ। ଭିରେ ରହିଛି, ଦେଖ, ଏ ଗୋଟେ ସେଟ୍ ଆଉ ଏ ବି ସି ଇଏ ମିଶିକି ଗୋଟେ ସେଟ୍। ତାହେଲେ ଏଇଟା କ'ଣ ବସିବା? ଅପସନ୍ ରହିଛି ସମାନ ରହିଛି। ଏଟାକୁ ଉପସେଟ୍ ବା ସବସେଟ୍ ବୋଲି କହିବା, ବିଲଙ୍ଗସ୍ ଟୁ, ଏଇଟା କହନ୍ତି ଅଧିସେଟ୍ ବୋଲିକି କୁହାଯାଏ ବା ସୁପର ସେଟ୍, ଇଂଲିଶରେ କହନ୍ତି ସୁପର ସେଟ୍। କେଉଁଟା ତାହେଲେ ବସିବା? ଦେଖ, ଏ ସେଟ୍, ଏଥିରେ ଏ ବି ସି। ତ ଏଇ ଯେଉଁ ସେଟ୍ରେ ଏ ରହିଛି, ଗୋଟେ ଉପାଦାନ ରହିଛି, ଏ ସେଟ୍ରେ ମଧ୍ୟ ଏ ଅଛି। ତାହେଲେ ଏଠି କ'ଣ ଲେଖିପାରିବା? ଏଠି କ'ଣ ଲେଖିପାରିବା? ପଢ଼ିଥିଲେ ଆମେ ସବସେଟ୍ ବା ଉପସେଟ୍, ଯାହା ଲେଖିଲେ ବି ଚଳିବ। କହିଲେ ସବସେଟ୍ ଯାହା, ଉପସେଟ୍ ମଧ୍ୟ ସେଇଆ। ଓଡ଼ିଆରେ କହନ୍ତି ଉପସେଟ୍, ଇଂଲିଶରେ କହନ୍ତି ସବସେଟ୍। ଲେଖିଦେଲେ। ଭିଆଇ ରହିଛି, ଦେଖ, ଏ ବି ସି ରହି ତିନିଟା ଉପାଦାନ। ଏଥିରେ କ'ଣ ରହିଛି ନା ଏ ସେଟ୍ ରହିଛି ଗୋଟେ ଉପାଦାନ ଏ ରହିଛି। ତାହେଲେ ଆମେ ଡ୍ୟାସ୍ରେ କ'ଣ ବସେଇବା? ସମାନ ବସେଇବା ନା ଆମର ସବସେଟ୍ ବସେଇବା ନା ବିଲଙ୍ଗସ୍ ଟୁ ନା not equal, କେଉଁଟା ବସେଇ ପାରିବା? ଦେଖ, ଏ ବି ସି ତିନିଟା ରହିଛି ଆମର ଉପାଦାନ। ତାହେଲେ ଏଟାର କ'ଣ ହେଉଛି ନା ତିନିଟା ରହୁଛି, ଗୋଟେ ରହୁଛି, ଇଏ ତ ସମାନ, ଆମ ସମାନ ବି ହେଇପାରିବ ନାହିଁ। ଏ ସେଟ୍ଟାରେ କ'ଣ ହେଉଛି? ଆମର ଉପସେଟ୍ ବା ସବସେଟ୍ ହେଇପାରିବ ନାହିଁ, ବିଲଙ୍ଗସ୍ ଟୁ ହେଇପାରିବ ନାହିଁ। ତାହେଲେ କ'ଣ ହେବ? Not equal. ଏଇଟା ଇକ୍ୱାଲ୍ ନୁହେଁ, ଏଠି ଲେଖିଦେଇପାରିବା। ବର୍ତ୍ତମାନ 1 ନମ୍ବର ହେଇଗଲା। ବୁଝିପାରିଲ? ଯଦି ବୁଝିପାରୁଛ, ମୋତେ କମେଣ୍ଟ କରି ଜଣା। ଯଦି ନ ବୁଝିପାରୁଛ, ମଧ୍ୟ କମେଣ୍ଟ କରିକି ଜଣାଇବ। 2 ନମ୍ବର, 2 ନମ୍ବର ରହିଛି ଏ ଇକ୍ୱାଲ୍ କ'ଣ ରହୁଛି? ଏ ସେଟ୍ରେ କିଏ ରହୁଛି? 1, 2, 3। ବି ସେଟ୍ ରହୁଛି 3, 4, 5 ଏବଂ ସିରେ ରହୁଛି 5, 6। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ପ୍ରଥମେ ରହିଛି ଏଇଟା ବି ୟୁନିୟନ୍ ସି। ବର୍ତ୍ତମାନ ପରେ ୟୁନିୟନ୍ ପଢ଼ିନଥିଲେ। ୟୁନିୟନ୍ ସି କ'ଣ, ୟୁନିୟନ୍ଟା କ'ଣ ବୁଝି ସାରିଲା ପରେ ଆମେ I number କରିବା। ଦେଖ, ଏଇଭଳି ଆଗେ ବୁଝେଇ ଦେଉଛି। ତ ପ୍ରଥମେ ଅଛି ବି ୟୁନିୟନ୍ ସି। ୟୁନିୟନ୍ ଅର୍ଥ କହିଲେ ବି ଯାହା ସେ ଲେଖିବା। ବି ସେଟ୍ରେ କ'ଣ ରହିଛି? ଏଇଟା 3, 3, 4, 5। ୟୁନିୟନ୍ ଅର୍ଥ ଏକାଠି, ସବୁ ମିଶେଇ ଦେବା। ଆଉ ଆମର ସି ସେଟ୍ରେ ରହୁଛି 5 ଆଉ 6। ୟୁନିୟନ୍ ଅର୍ଥ ମିଶେଇ ଦେବା ଯାହା ଅଛି। ଆମେ କ'ଣ କରିବା? ସିରିଏଲ୍ ଅନୁସାରେ 3 ଲେଖିଲେ, 4 ଲେଖିଲେ, 5 ଲେଖିଲେ, ଆଉ ଗୋଟେ ଆଉ ଏଠି 5, ଏଠି 5 ଡବଲ୍ ଲେଖେ କି ନା? ଡବଲ୍ ସେଟ୍ ଯେଉଁ ଉପାଦାନ ଗୁଡ଼ିକ ଥରେ ଲେଖିବା ଯାହା, ଦୁଇଥର ଲେଖିବା ସେଇଆ। ତାର 5 ଲେଖି 6 ଲେଖିଦେଲେ, କମା, ସବୁ କମା ଦେଇକି ତାର ପୁଟଳ ବନ୍ଧନୀ ଶେଷ। ତାହେଲେ ବି ୟୁନିୟନ୍ ସି ହେଇଗଲା 3, 4, 5, 6। ବର୍ତ୍ତମାନ ଟୁ ଆଇକି ଯିବା। ଟୁ ଆଇରେ ରହିଛି ଏ ୟୁନିୟନ୍ ବି। ଏ ଆଉ ବିକୁ ମିଶେଇବା। ଦେଖ, ଆଗେ ଏ ସେଟ୍କୁ ଲେଖିନେବା। ଏ ସେଟ୍ ରହିଛି 1, 2, 3। ଆମେ ଏଥିରେ ଅଛି 1, 2, 3। ୟୁନିୟନ୍ ଦେବା। ଆମର ବିରେ ରହୁଛି 3, 4, 5, 3, 4, 5। ବର୍ତ୍ତମାନ କ'ଣ କରିବା ନା ସବୁ ଏକୁ ଆମର ବିକୁ ମିଶାଇ ଦେବା। 1 ଅଛି, 2 ଅଛି, 3 ଅଛି, 4, ଆଉ ଥରେ 4, 5। ତାହେଲେ ଏ ୟୁନିୟନ୍ ବି ହେଇଗଲା। 2 I complete. 3 I, 3 I ଅଛି ଏ ୟୁନିୟନ୍ ସି। ସେଇଭଳି ଲେଖିଦେବା। ଏ ସେଟ୍ ଗୁଡ଼ା ଲେଖିନେବା। ଏରେ ରହୁଛି ଆମର 1, 2, 3। ୟୁନିୟନ୍ ସିରେ ରହୁଛି ଆମର 5 ଏବଂ 6। ଟୋଟାଲ୍ ଆମେ ପାଇଯିବା 1 ରହିଲା। ଦେଖ, 1, 2, 3, 4 ନାହିଁ, 4 ଲେଖିବା ନାହିଁ, 5, 6।
ସବୁବେଳେ ସେଟ୍ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ କୋଟଳ ବନ୍ଧ ଭିତରେ ଲେଖିନେବା। 3 I complete. IV, ଆଇଭିରେ ରହିଛି ଦେଖ, ବି ଏଟା କହନ୍ତି ଇଣ୍ଟରସେକ୍ସନ୍ ସି। କ'ଣ କୁହନ୍ତି ଏଟାକୁ? ଇଣ୍ଟରସେକ୍ସନ୍ ସି। ଅର୍ଥ ଏକ ମଧ୍ୟ ଛେଦ କହିବା। ଏଇଟା କ'ଣ କହିପାରିବା? ଇଣ୍ଟରସେକ୍ସନ୍ ଯାହା, ଆମର ଛେଦ ମଧ୍ୟ ସେଇଆ। ଏହାର ଅର୍ଥ ବି ଗୋଟେ ସେଟ୍, ମୋର ଉଦାହରଣ ମନେକର ରହୁଛି ଆମର 1 ନେଲେ, 2 ନେଲେ, 3 ନେଲେ। ବି ଗୋଟେ ସେଟ୍ ନେଲେ ମନେକର, ଏଟା ମୁଁ ଉଦାହରଣ ନେଉଛି, ୟା ସହିତ ନୁହେଁ। 2 ନେଲେ, 3 ନେଲେ, 4 ନେଲେ। ଦେଖ, ଏଟାରେ କ'ଣ ହେଉଛି? ଏ 1, 2, 3 ରହିଲା, ବିରେ 2, 3, 4 ରହିଲା। ଏହାର ମଧ୍ୟ ଭେନ୍ ଚିତ୍ର କରିବା, ତାହେଲେ ଆମେ କ'ଣ କରିବା? ଦେଖ, ଏ ଗୋଟେ ସେଟ୍ ନେଲେ, ବି ଗୋଟେ ସେଟ୍ ନେଲେ, ଏ ଛେଦ କରୁଛି। କ'ଣ କରୁଛି ନା ଇଣ୍ଟରସେକ୍ସନ୍ ଅର୍ଥ ଦୁଇଟା ଏ ସେଟ୍ରେ ଯାହା ଥିବ, ବି ସେଟ୍ରେ ଯଦି ସେଇଆ ଥିବ ବା କମନ୍ ଥିବ, ତାହାକୁ କୁହନ୍ତି ଇଣ୍ଟରସେକ୍ସନ୍। ଦେଖ, ବିରେ 2 ଅଛି, ଏଠି 2 ଅଛି, ଏଠି କେବଳ 2 ରହିଯିବ। ବୁଝିପାରିଲ? ଏଇ ଯେଉଁ ଦୁଇଟା ସେଟ୍କୁ ଯେଉଁଠି ଛେଦ କଲା, ଯେଉଁ କମନ୍ ଅଂଶଟା ରହିଲା, ଏଇ ଯେଉଁ ସାଧାରଣ ଏଥିରେ ଅଛି, ଏ ସେଟ୍ରେ ଅଛି ଆଉ ବି ସେଟ୍ ଏଇ ଅଂଶଟା ଯେଉଁ ରହିଲା, ଏଇଟା କହନ୍ତି ଇଣ୍ଟରସେକ୍ସନ୍। ତା 2, ଏଥିରେ 2 ଅଛି, ଏଥିରେ 2 ଅଛି, ଏ 2ଟା ହିଁ ଆମର ରହୁଛି ଏ ବି। ଆଉ ଏ ଇଣ୍ଟରସେକ୍ସନ୍ ବି ଯଦି କୁହାହେବ, ତେବେ 2 ପାଇବା। କେତେ ପାଇବା ଆମେ? 2 ପାଇବା। ବର୍ତ୍ତମାନ ଏଇଟା ଆମର ଏକ୍ଜାମ୍ପଲ୍ ନେଲି, ବୁଝେଇଲି, କିଛି ଇଏ ଦରକାର ନାହିଁ। ବର୍ତ୍ତମାନ ବହି ଅନୁସାରେ କରିବା। ବି ଇଣ୍ଟରସେକ୍ସନ୍ ବିର ଆମେ ଉପାଦାନ ଗୁଡ଼ା ଲେଖି ନେବା ଆଗେ। ଆମର 3, 4, 5, ଆମେ ଇଣ୍ଟରସେକ୍ସନ୍ ଦେବା। ସିର ଉପାଦାନ ଆମର ରହୁଛି 4, 5 ଆଉ 6। ଦେଖ, ଆ ଦେହରେ କମନ୍ ବା ସାଧାରଣ କିଏ ରହୁଛି? ଏଠି 3 ଅଛି, 3 ନାହିଁ। 4 ଏଠି ଅଛି, ଏଠି 4 ନାହିଁ। ଏଠି 5 ଅଛି, ଏଠି 5 ଅଛି। ଏଇଟା ସାଧାରଣ କମନ୍ ବା ଏର ଅଛି, ବିର ଅଛି, ବିର ଅଛି ଏବଂ ସିର ଅଛି। ତାହେଲେ କିଏ ବି ଇଣ୍ଟରସେକ୍ସନ୍ ସି କେତେ ହେବ ନା 5, କେବଳ ହେବ 5। ବୁଝିପାରିଲ? ତାପରେ ହେଲା ଭି। ଭିରେ ରହିଛି ଏ ଇଣ୍ଟରସେକ୍ସନ୍ ବି। ବର୍ତ୍ତମାନ ସେମିତି ଏର ଆମେ ଉପାଦାନ ଗୋଟେ ଲେଖି ନେବା, 1, 2, 3, ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ବିର ରହୁଛି 3, 4, 5। আর କିଏ ରହୁଛି? କେଉଁ ଉପାଦାନ ଉଭୟ ସେଟ୍ରେ ରହୁଛି? 1 ଏଥିରେ 1 ନାହିଁ, 2 ଏଥିରେ 2 ନାହିଁ, 3 ଅଛି, ଏଠି 3 ଅଛି। ତାହେଲେ କିଏ ରହିବ ଆମର? କେବଳ 3। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଉଛି କେବଳ 3। ଭି ଆଇରେ ରହୁଛି ଏ ଇଣ୍ଟରସେକ୍ସନ୍ ସି। ତାହେଲେ ଏ ସହିତ ଆମେ ସି ନେବା, ସମାନ ଦେଇଦେବା। ଏରେ ରହୁଛି ଆମର 1, 2, 3, ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ସିରେ ରହୁଛି 4 ଏବଂ 5। ତାହେଲେ ସାଧାରଣ କିଏ ରହୁଛି? 1, 2, 3, ଏଠି 4, 5। ଏଟା କ'ଣ ରହୁଛି? କିଛି ରହୁନାହିଁ। ତାହେଲେ ଏଠି କ'ଣ ହେଉଛି? କିଛି ରହୁନାହିଁ, କିଛି କମନ୍ ନାହିଁ। ତାହେଲେ କ'ଣ ଲେଖିବ? ଫାଇ ଚିହ୍ନ କରିଦେବ। କ'ଣ କରିଦେବ? ଫାଇ। କିଛି ନାହିଁ ଅର୍ଥ ଶୂନ୍ୟ ସେଟ୍ ବା ଫାଇ। ତ ଭି ଟୁ ହେଉଛି ବି ମାଇନସ୍। ଇଏ କ'ଣ ପଢ଼ିନଥିଲେ, ବର୍ତ୍ତମାନ ପଢ଼ିବା, ପଢ଼ୁଛେ, ବୁଝେଇ ଦେଉଛି। ଲେଖା ପ୍ରଥମେ ବି ସେଟ୍ରେ ଯାହା ଅଛି ଲେଖିନେବା। ବି ସେଟ୍ରେ ରହୁଛି ଆମର 3, 4, 5, 3, 4, 5, ମାଇନସ୍ ଚିହ୍ନ ଦେବା। ସି ସେଟ୍ ରହୁଛି 5 ଏବଂ 6। ବର୍ତ୍ତମାନ ବି ମାଇନସ୍ ସି କ'ଣ? ଏହାର ଅର୍ଥ ମାନେ ଯେଉଁ ସେଟ୍ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ନଥିବ। ଏହାର ଅର୍ଥ ବି ସେଟ୍ରେ ଥିବ କିନ୍ତୁ ସି ସେଟ୍ରେ ନଥିବ। କିଏ ବି ସେଟ୍ରେ ଅଛି? 3 ଅଛି, ଏଥିରେ 3 ନାହିଁ। ଏଠି 4 ଅଛି, ଏଠି 4 ନାହିଁ। ଏଠି 5 ଅଛି, ଏଠି 5 ଅଛି। ତାହେଲେ ଏଇଟା ହେବ ନାହିଁ। ତାହେଲେ ବି ମାଇନସ୍ ଅନ୍ତର ବୋଲି କୁହନ୍ତି। ମାଇନସ୍ ଯାହା, ଅନ୍ତର ମଧ୍ୟ ସେଇଆ। ତେବେ ବି ମାଇନସ୍ ସି ଅର୍ଥ ବି ସେଟ୍ରେ ଥିବ, ସି ସେଟ୍ରେ ନଥିବ। ଏହା ଭେନ୍ ଡାଇଗ୍ରାମ କରିବା। ଦେଖ, ଦୁଇଟା ସେଟ୍ ନେବା। ଏଇଟା ହେଲା ଆମର କ'ଣ? ବି ସେଟ୍। ଏଇଟା ହେଲା ଆମର ସି ସେଟ୍। ଏହାର ଅର୍ଥ ବି ସେଟ୍ରେ ଥିବ, ଏଇଟା ଆମର କ'ଣ? ସି ମିଶି ଯାଇଛି, ଏଇଟା ଆମର ସି ସେଟ୍ ନଥିବ। ଏଇଟା ହେଲା ଆମର କ'ଣ? ବି ମାଇନସ୍ ସି ବା ବି ଅନ୍ତର ସି। ତାହେଲେ ଆମର କ'ଣ ରହୁଛି? ତ ଉପାଦାନ 3 ଅଛି, 3 ଆମର ସିରେ ନାହିଁ ଏବଂ 4 ଏଠି 4 ସିରେ ନାହିଁ, ଆଉ 5 ଏଠି 5 ଅଛି, 6 ତ ସମ୍ପର୍କ ନାହିଁ ଆମର ବି ସେଟ୍ ତ 6 ପର୍ଯ୍ୟନ୍ତ ନାହିଁ। ତାହେଲେ କିଏ ଆମର ହେଲେ 3 ଏବଂ 4। ତାପରେ କଲେ ଆହୁରି ଅଧିକ ଜାଣିବା। ଦେଖ, ଭି ଥ୍ରୀ ଆଇରେ ରହିଛି ଏ ମାଇନସ୍ ବି। ଇଏ କଲେ ଆହୁରି ଅଧିକ ଜାଣିବା। ପ୍ରଥମେ ଏ ସେଟ୍ ଉପାଦାନ ଗୋଟେ ଲେଖିନେବା। ଏରେ ରହୁଛି ଆମର 1, 2, 3, ମାଇନସ୍ ଚିହ୍ନ ଦେଲେ।
ବିରେ ରହୁଛି ଆମର 3, 4, 5। ତାହେଲେ ବର୍ତ୍ତମାନ ଏ ମାଇନସ୍ ବି ବା ଏ ଅନ୍ତର ବି କିଏ ହେବ ଦେଖ। ଏ ଅନ୍ତର ବି ଏରେ ଥିବ, ବିରେ ନଥିବ। ଏରେ ଏ 1 ଅଛି, ବିରେ ନାହିଁ। ଏଠି 2 ଅଛି, ଏଠି 2 ନାହିଁ। ଏଠି 3 ଅଛି, ଏଠି 3 ଅଛି। ତାହେଲେ ଏଇଟା ହେବ ନାହିଁ। ତାହେଲେ ଆମର 1 2 କେତେ ରହିଲା ଆମର? 1 2। I X, I x ରହିଛି ଏ ମାଇନସ୍ ସି। ସେମିତି କରି କରି ଗଲେ ଜାଣିବ। ଏ ଆଗେ ଉପାଦାନ ଲେଖିନେବ 1 2 3, ମାଇନସ୍ ଦେବା। ସିରେ ରହୁଛି ଆମର 4, 5 ଆଉ 6। ବର୍ତ୍ତମାନ ବାହାର କରୁଛନ୍ତି ଆମେ ଏ ମାଇନସ୍ ଏରେ ଥିବ, ବି ତ। ଏରେ କ'ଣ ଅଛି? 1 ଅଛି, ଏଥିରେ 1 ନାହିଁ। 2 ଅଛି, ଏଠି 3 ଅଛି। ଆଉ ଆମର କ'ଣ 5, 6 କିଛି ମତଲବ ନାହିଁ। ତେବେ ଆମର ଏ ମାଇନସ୍ ସି ହେଉଛି 1, 2, 3, ଏ ତିନୋଟି ଉପାଦାନ ଏର ଅଛି କିନ୍ତୁ ସିରେ ନାହିଁ। ଏକ୍ସ ରହୁଛି C minus B. C minus ସିରେ ଥିବ, ବିରେ ନଥିବ। ଆଗେ ସିର ଉପାଦାନ ଗୋଟେ ଲେଖିନେବା। ସିର ଉପାଦାନ ରହୁଛି 5, 6, ଆଉ ବିରେ ରହୁଛି ଆମର 3, 4, 5। ବର୍ତ୍ତମାନ ଦେଖ, ସିରେ ଥିବ ଆଉ ବିରେ ନଥିବ କିଏ? 5 ଏଠି ଅଛି, ଏଠି 5 ଅଛି, ଏଠି ହେବ ନାହିଁ। ଏଠି 6 ଅଛି, ଏଠି 6 ନାହିଁ, ତ କେବଳ ହେବ 6। କେତେ ଆମର ହେବ? 6। ତାପରେ ଏକ୍ସ ଆଇର ରହୁଛି ବି ମାଇନସ୍ ଏ। ଆଗେ ବର୍ତ୍ତମାନ ଉପାଦାନ ଲେଖିନେବା। ବିରେ ରହୁଛି 5, ନା ସରି, 3, 4, 5, 3, 4, 5, ଆଉ ଏରେ ରହୁଛି ଆମର 1, 2, 3। ବର୍ତ୍ତମାନ କ'ଣ କରିବା? ବି ମାଇନସ୍ ଏ ଅର୍ଥ ବିରେ ଥିବ ଆଉ ଏରେ ନଥିବ। ବି 3 ଅଛି ଆଉ ଏଥିରେ 3 ଅଛି, ଏଇଟା ହେବ ନାହିଁ। ଏଠି 4 ଅଛି, ଏଠି 4 ନାହିଁ, 4ଟା ଲେଖିଦେବା। ଏଠି 5 ଅଛି, ଏଠି 5 ନାହିଁ, 5 ଲେଖିଦେଲେ। ଏକ୍ସ ବାଇ ସି ମାଇନସ୍ ଏ, ପ୍ରଥମେ ଉପାଦାନ ଲେଖିନେବା। ସିରେ ରହୁଛି 5 ଆଉ 6, ମାଇନସ୍ ନ ଦେଲେ। ଏରେ ରହୁଛି 1, 2, 3। ଦେଖ, ସି ମାଇନସ୍ ଅର୍ଥ ସିରେ ଥିବ ଆଉ ଏରେ ନଥିବ। ତ 5 ଅଛି ସିରେ, ଏ ନାହିଁ, 5 ଲେଖିଦେଲେ। 6 ସିରେ ଅଛି କିନ୍ତୁ ଏରେ ନାହିଁ। ତାପରେ ଆଉ ତ କିଛି ନାହିଁ, ଏତିକି ରହିଲା 5 ଆଉ 6। 2 ନମ୍ବର କମ୍ 3 ନମ୍ବର, 3 ନମ୍ବର ରହିଛି ଏ ସେଟ୍ର ଉପାଦାନ 1, 2, 3, 4, ବି ସେଟ୍ର ଉପାଦାନ 4, 5, 6, 7 ଓ ସି ସେଟ୍ର ଉପାଦାନ 6, 7, 8, 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। A union B equal ହେବ ବି ୟୁନିୟନ୍ ଏ ସହିତ। ଆମେ ଇକ୍ୱାଲ୍ ଚିହ୍ନ ରହୁଛି, ଏଇଟା LHS, ଏଇଟା କୁହନ୍ତି RHS, left hand side, ଏଇଟା କୁହନ୍ତି RHSକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆମେ LHS ଏବଂ RHS କ'ଣ କରିବା? ସମାନ କରିବା, ପ୍ରମାଣ କରିବା। ଦେଖ, ଏଇଭଳି କରିନେବା। ସେଟ୍ ଉପାଦାନ ଲେଖିଦେଲେ A union B equal B union A। ପ୍ରଥମେ LHS ନେବା, ଇକ୍ୱାଲ୍ ଏପଟେ LHS, LHS A union B। ଏର ଉପାଦାନଟା କିଏ ରହୁଛି ଆମର? 1, 2, 3, 4। ୟୁନିୟନ୍ ଚିହ୍ନ ଅଛି, ୟୁନିୟନ୍ ଦେବା। ବି ସେଟ୍ର ଉପାଦାନ ରହୁଛି 4, 5, 6, 7। ୟୁନିୟନ୍ ଅର୍ଥ ଏ ଏବଂ ବି ସବୁ ଉପାଦାନ ଲେଖି ନେବା, ଜାଣିଛନ୍ତି, ଏ 2 ନମ୍ବର କରିଛନ୍ତି। 1, 2, 3, 4, ଏଠି ଡବଲ୍ 4 ଥିଲେ ସେ ଗୋଟେ 4 ଲେଖିଲେ ଚଳିବ। 5, 6, 7। ତାହେଲେ LHS ପାଇଲେ 1, 2, 3, 4, 5, 7। ବର୍ତ୍ତମାନ ବାହାର କରିବା RHS। RHS ରହୁଛି ବି ୟୁନିୟନ୍ ଏ। ତ ବି ସେଟ୍ର ଉପାଦାନ ଲେଖି ନେବା ବର୍ତ୍ତମାନ। ବି ରହୁଛି 4, 5, 6, 7। ଏର ଉପାଦାନ ରହୁଛି 1, 2, 3, 4 ସମାନ 1। ସବୁ ଉପାଦାନ 1 ସିରିଏଲ୍ କରି ଲେଖିଦେଲେ, 1, 2, 3 ସିରିଏଲ୍ କରି ଲେଖିଦେଲେ, 4, 5, 6, 7। ଦେଖ, ପାଇଥିଲେ ଏ ୟୁନିୟନ୍ ପାଇଲେ 1, 2, 3, 4, 5, 6, 7। ବି ୟୁନିୟନ୍ ଏ ପାଇଲେ ମଧ୍ୟ 1, 2, 3, 4, 5, 6, 7। ବର୍ତ୍ତମାନ କ'ଣ ଜାଣିଲେ ନା A union B equal B union A। ଆମର ହେଇଗଲା ପ୍ରୁଫ୍। ଲେଖିଦେବା ଆମର ସାଇଡ଼୍ରେ ପ୍ରୁଫ୍। ଆସିଲା 2 I, 2 ଆଇରେ ରହିଛି, 2 I ରହିଛି B intersection C equal C intersection B। ଦେଖ, ବର୍ତ୍ତମାନ LHS ନେବା।
ବିର ସେଟ୍ ଗୁଡ଼ାକ ଲେଖିନେବା। ଦେଖ, ବିର ସେଟ୍ ରହୁଛି ଆମର 4, 5, 6, 7। ଆଉ ସି ସେଟ୍ରେ ରହୁଛି ଆମର, ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବା, 6, 7, 8, 9। ଦେଖ, ଏଇଟା ବୁଝିବେ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଅର୍ଥ ଯେଉଁ ଦୁଇଟା ସେଟ୍ ରହୁଛି, ବି ସେଟ୍ ଏବଂ ସି ସେଟ୍, ଆ ଦେହରେ କେଉଁଟା ସାଧାରଣ ରହୁଛି, ଅର୍ଥାତ୍ ଯେଉଁ ଉପାଦାନ ଗୁଡ଼ିକ ଥିବ ଦୁଇଟାଙ୍କ ସେଟ୍ରେ ଥିବ। ଏଠି 4 ଅଛି, ଏଠି 4 ନାହିଁ, ଏଠି 5 ଅଛି, 5, ଏଠି 6 ଅଛି, ଏଠି 6 ଅଛି, 7 ଅଛି, 7 ଅଛି, କିନ୍ତୁ 8, 9 ଦୁଇଟା ଅଛି, କିନ୍ତୁ ଏଠି 8, 9 ନାହିଁ। ତାହେଲେ କମନ୍ କିଏ ରହିଲା? 6 ରହିଲା ଆଉ 7 ରହିଲା। ତାହେଲେ କେତେ ଆମର ଆନ୍ସର୍ ହେବ ଏଠି? 6 ଆଉ 7। କ'ଣ ରହୁଛି ଏ ସେଟ୍ରେ ରହିଲା। ଏହାପରେ RHS ବାହାର କରିନେବା। RHS C intersection B ବୋଲେ ସିର ଉପାଦାନ ଲେଖିଦେବେ 6, 7, 8, 9, ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବା। ବିର ଉପାଦାନ ରହୁଛି 4, 5, 6, 7। ବର୍ତ୍ତମାନ ଆମେ ଦେଖିବା କିଏ କମନ୍ ବା ସାଧାରଣ ଅଛି, ଦୁଇଟାଙ୍କ ଏଥିରେ ଅଛି। ଦେଖ, ଏଠି ସେ 6, 7, ଏଠି 6, 7 ଅଛି, ଏଠି 8, 9 ଅଛି, ଏଠି 8, 9 ନାହିଁ। ତାହେଲେ କିଏ ରହିବ ଆମର? 6, 7 ରହିଲା। ବର୍ତ୍ତମାନ ଏଠି ପାଇଲେ 6, 7, ଏଠି ପାଇଲେ 6, 7। ତାହେଲେ ଲେଖିବା LHS equal RHS prove. 2I complete. 3I, 3 ଆଇରେ ରହିଛି A union B union C equal A union ବନ୍ଧନୀ ଭିତରେ ରହୁଛି ବା ହୋଲ୍ ଇଣ୍ଟୁ ୟୁନିୟନ୍ ବି, ତାପରେ ୟୁନିୟନ୍ ସି। ବର୍ତ୍ତମାନ ଆମେ ପ୍ରମାଣ କରିବା LHS ନେଇ। LHS କ'ଣ ରହୁଛି? A union B union C। ବର୍ତ୍ତମାନ ଏ ବନ୍ଧନ କ'ଣ ଆଗେ କରିବା, ଏକୁ ରଖିଦେବା, ବିର ଉପାଦାନ ଲେଖିଦେବା। ବିର ଉପାଦାନ ରହୁଛି ଆମର ଏ ବନ୍ଧନଟା ରହିଲା, ଉପାଦାନ ଗୁଡ଼ିକୁ କୁଟଳ ବନ୍ଧନ ଭିତରେ ରଖିବା, 4, 5, 6, 7। ତାପରେ ୟୁନିୟନ୍ ଚିହ୍ନ ଅଛି, ୟୁନିୟନ୍ ଚିହ୍ନ ଦେବା, ସିର ଉପାଦାନ ଗୁଡ଼ିକ କୁଟଳ ବନ୍ଧନ ଭିତରେ ରଖିଦେବା, 6, 7, 8, 9। ତା ଚନ୍ଦ୍ରବନ୍ଧନ ଶେଷ। ବର୍ତ୍ତମାନ ଦେଖ, ଏ ୟୁନିୟନ୍ ଆର ୟୁନିୟନ୍ ଟୋଟାଲ ସବୁ ଲେଖିନେବା। ଆମର ଉପାଦାନ ଗୁଡ଼ିକ କିଏ ଅଛି ନା 4, ଏ ବନ୍ଧନ ଉଠେଇଦେବା, ଚନ୍ଦ୍ରବନ୍ଧନ, 4, 5, 6, 7, 8, 9। ଆଉ ରହିଛି ଏ ୟୁନିୟନ୍, ଏଇଟା ୟୁନିୟନ୍ ଚିହ୍ନ ଅଛି, ଏ ଉପାଦାନ ଲେଖିନିଅ, 1, 2, 3, 4। ୟୁନିୟନ୍ ଟୋଟାଲ ଏତିକି ପାଇଥିଲେ ଆମେ ଲେଖିଦେବା 4, 5, 6, 7, 8, 9। ଦେଖ, ଏ ଆଉ ୟୁନିୟନ୍ ଏତିକି, ବି ୟୁନିୟନ୍ ସି ଟୋଟାଲ ଉପାଦାନ ସବୁ ଲେଖିଦେବା, 1, 2, 3, 4, 5, 6, 7, 8, 9। ଏଇଟା କ'ଣ ପାଇଲେ ଆମେ? LHS ପାଇଛନ୍ତି। ବର୍ତ୍ତମାନ ପାଇବା RHS। RHS କ'ଣ ରହୁଛି ନା A union B union C। ବର୍ତ୍ତମାନ ଏ ବନ୍ଧନ କାମଟା ଆଗେ କରିନେବା। ସମାନ ଏର ଉପାଦାନ ଗୁଡ଼ା ଲେଖିଦିଅ, 1, 2, 3, 4। ୟୁନିୟନ୍ ବିର ଉପାଦାନ ଗୁଡ଼ିକ ରହୁଛି 4, 5, 6, 7। ତାହେଲେ ଏଇଟା ୟୁନିୟନ୍ ସି, ୟୁନିୟନ୍ ସି ଦେଇଦେଲେ ଆମେ ଏଇ କାମଟା କରୁଛନ୍ତି। ୟୁନିୟନ୍ ବି ଟୋଟାଲ୍ କେତେ ହେଉଛି ଆମର? 1, 2, 3, 4, 5। ଏ ଡବଲ୍ 4 ଥିଲେ ଗୋଟେ 4 ଲେଖିବାକୁ ପଡ଼ିବ, 5 ଥିଲେ ଗୋଟେ 5, 5, 6, 7। ୟୁନିୟନ୍ ସି ଉପାଦାନ ଲେଖିଦେବ। ବର୍ତ୍ତମାନ ସିର ଉପାଦାନ ଗୁଡ଼ିକ ରହୁଛି 6, 7, 8, 9। ଟୋଟାଲ୍ ଆମର ୟୁନିୟନ୍ ଚିହ୍ନରୁ ସବୁ ଯେତିକି ଉପାଦାନ ସବୁ ଲେଖିଦେବା, 1, 2, 3, 4, 5, 6, 7, 8, 9। ଦେଖ, ଏଠି ପାଇଲେ 1, 2, 3, 4, 5, 7, 8, 9, 1, 2, 3, 4, 5, 6, 7, 8, 9। ବର୍ତ୍ତମାନ କ'ଣ ହେଇଗଲା? LHS equal RHS proved.
ଆଇବିରେ ରହୁଛି ଏ ଇଣ୍ଟରସେକ୍ସନ୍ ହୋଲ୍ ଇଣ୍ଟୁ, ମାନେ ବନ୍ଧନୀ ଭିତରେ ବି ଇଣ୍ଟରସେକ୍ସନ୍ ସି ଇକ୍ୱାଲ୍ ହେବ ଏ ଇଣ୍ଟରସେକ୍ସନ୍ ବି ସହିତ ଏବଂ ବନ୍ଧନୀ କାମ ପ୍ରଥମେ, ଏହାପରେ ସି। ପ୍ରଥମେ କ'ଣ କରିବା? LHS ନେଇଯିବା। ତାର କ'ଣ ଦୁଇଟା LHS ଏବଂ RHS କ'ଣ ଦେଖିବା ଇକ୍ୱାଲ୍ ହେଉଛି କି ନାହିଁ। LHS କେତେ ରହୁଛି ନା A intersection B whole into B intersection C। ବର୍ତ୍ତମାନ ଦେଖ, ବନ୍ଧନୀ କାମଟା ଆଗେ କରିବା। ଏ ଇଣ୍ଟରସେକ୍ସନ୍ ସିକୁ ସେ ସ୍ଥିର କରି ରଖିଦେଲେ। ବନ୍ଧନୀ ବିର ଉପାଦାନ ଲେଖିଦେବା। ବିର ଉପାଦାନ ରହୁଛି 4, 5, 6, 7। ଏହାକୁ ଆମେ କ'ଣ କରିବା? କୋଟର ବନ୍ଧନ ରଖିଦେଲେ, ଏଠି ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ସିର ଉପାଦାନ ରହୁଛି ଆମର 6, 7, 8, 9 ସମାନ। ଦେଖ, ଏ ଇଣ୍ଟରସେକ୍ସନ୍ ରଖିଛନ୍ତି ଆମେ। ଏଇଥିରୁ ଆମେ କ'ଣ କରିବା? ପ୍ରଥମେ ବାହାର କରିଦେବା କେତେ ତାର ଉପାଦାନ କିଏ ଦୁଇଟାଙ୍କ ସେଠି ଯିଏ କମନ୍ ରହୁଛି ବା ସାଧାରଣ ରହୁଛି। କିଏ କମନ୍ ରହୁଛି 4, 5 ନା 6, 7? ଦୁଇଟା ରହୁଛି। କିଏ ରହୁଛି ନା 6 ଆଉ 7। ବର୍ତ୍ତମାନ କ'ଣ କରିବା ନା ଏର ଏ ଇଣ୍ଟରସେକ୍ସନ୍ ସିକ୍ସ ଭିତରେ ଇଣ୍ଟରସେକ୍ସନ୍ ବାହାର କରିବା। ପ୍ରଥମେ ଏର ଉପାଦାନ କିଏ ରହୁଛି ଲେଖିଦେବା, 1, 2, 3, 4। ଇଣ୍ଟରସେକ୍ସନ୍ ଦେଲେ ଆର କିଏ ରହୁଛି ସେ 6, 7। ଦେଖ, ତାହେଲେ ଏଇ ଯେଉଁ ଦୁଇଟା ରହିଲା ଆମର ସେଟ୍ର ଉପାଦାନ, ତାହେଲେ କିଏ କମନ୍ ରହୁଛି? କେହି ରହୁନାହାନ୍ତି। କେହି କମନ୍ ରହୁନାହାନ୍ତି ତ ଫାଇ। କିଏ ରହୁଛି ଆମର? ଉତ୍ତର ହେଲା ଫାଇ। କିଛି ନାହିଁ ଅର୍ଥ ଶୂନ୍ୟ ସେଟ୍। ତାକୁ କ'ଣ କୁହାଯାଏ? ଆମେ ଫାଇ ଲେଖିଦେବା। ବର୍ତ୍ତମାନ ପାଖରେ RHS। RHS କ'ଣ ଅଛି ଆଗେ ଲେଖିନେବେ। ଏ ଇଣ୍ଟରସେକ୍ସନ୍ ବି, ତାପରେ ଇଣ୍ଟରସେକ୍ସନ୍ ସି। ବର୍ତ୍ତମାନ ଏର ଉପାଦାନ ଗୋଟେ ଲେଖିନେବା। ଏର ଉପାଦାନ ରହୁଛି, ବନ୍ଧନ ଦେବା, 1, 2, 3, 4। ଇଣ୍ଟରସେକ୍ସନ୍ ବିର ଉପାଦାନ କିଏ ରହୁଛି ଆମର? 4, 5, 6, 7। ଏତିକି କଲା ପରେ ଇଣ୍ଟରସେକ୍ସନ୍ ସି ଲେଖିଲେ। ବର୍ତ୍ତମାନ ଏଇ ସେଟ୍ ଦୁଇଟା ଭିତରୁ କିଏ କମନ୍ ରହୁଛି, ସାଧାରଣ ରହୁଛି? କିଏ ରହୁଛି? ଦେଖ, ଦୁଇଟା ଭିତରେ 4, 4, ଆଉ କିଛି ତ ନାହିଁ, 4 କେବଳ ରହୁଛି। ତା ଇଣ୍ଟରସେକ୍ସନ୍ ସିର ଉପାଦାନ ଲେଖିଦେବା। ସିର ଉପାଦାନ ରହୁଛି 6, 7, 8, 9। ତାହେଲେ ଏଇ ଯେଉଁ ଦୁଇଟା ଉପାଦାନ ଭିତରେ କିଏ କମନ୍ ରହୁଛି? 4 ଅଛି, ଏଠି ତ 4 ନାହିଁ, କିଛି ନାହିଁ, ଅର୍ଥ କିଛି ଶୂନ୍ୟ ବା ଫାଇ ସେଟ୍। ଦେଖ, ଇଏ ପାଇଥିଲେ ଫାଇ, ଇଏ ପାଇଲେ ଫାଇ। ବର୍ତ୍ତମାନ ଅତଏବ LHS equal RHS ହେଲା, ପ୍ରୁଭ୍ ହେଇଗଲା। ବର୍ତ୍ତମାନ I ବି ଭି ନମ୍ବର ଯିବା। ଭି ନମ୍ବର ରହୁଛି A union whole into B intersection C equal ହେବ A union B intersection A union C। ବର୍ତ୍ତମାନ ଆମେ କ'ଣ କରିବା? LHS ନେଇଯିବା। LH ଯାହା ସେ ଲେଖିଦେବା, A union B intersection C। ଦେଖ, ପ୍ରଥମେ ବନ୍ଧନୀ କାମଟା କାର୍ଯ୍ୟ କରିବା। ସେଟା ଏ ୟୁନିୟନଟା ରଖିଲେ ଆମେ ବନ୍ଧନୀ ଭିତରେ ଅଛି ବି ଆଉ ସି ଭିତରେ ଇଣ୍ଟରସେକ୍ସନ୍ ଉପାଦାନ ସାଧାରଣ ବାହାର କରିବା। ବିର ଉପାଦାନ ଲେଖିନେବା। ବିର ଉପାଦାନ ରହୁଛି 4, 5, 6, 7। ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ ସିର ଉପାଦାନ ରହୁଛି 6, 7, 8, 9। ଦେଖ, ଦୁଇଟା ଉପାଦାନ ଯେଉଁ ରହିଲା ସେଟ୍ ଭିତରେ କିଏ କମନ୍ ରହିଲା? ଆଗେ ଯାହା ଅଛି ଏ ୟୁନିୟନ୍ ଯାହା ଅଛି ଲେଖିଦେଲେ। କମନ୍ କିଏ ରହୁଛି ଏଠି? 4, 5, ଏଠି 6, ଏଠି 7। କେତେ ରହୁଛି ଆମର? ଏଠି 6 ଅଛି, ଏଠି 6 ଅଛି, ଏଠି 7, ଏଠି 7। ଲେଖିଦେଲେ 6, 7। ବର୍ତ୍ତମାନ ଆମେ ଏ ୟୁନିୟନ୍ ଏଇ ଯେଉଁ ଉପାଦାନ ଯେଉଁ ରହିଲା ତା ଭିତରେ ୟୁନିୟନ୍ ଅର୍ଥ ଟୋଟାଲଟା ନେଇଯିବା। ଏର ଉପାଦାନ ଗୋଟେ ଲେଖିଦେବା, 1, 2, 3, 4। ୟୁନିୟନ୍ ଦେଲେ ଏଠି 6, 7 ଅଛି। ଟୋଟାଲ କିଏ ହେଲା? ଟୋଟାଲ ଲେଖିଦେବା, 1, 2, 3, 4, 5 ନାହିଁ, 6, 7। ତାହେଲେ LHS କେତେ ପାଇଗଲେ ଆମେ? 1, 2, 3, 4, 6, 7। ବର୍ତ୍ତମାନ ପାଖରେ RHS। RS ଲେଖିଦେବା କ'ଣ ଅଛି? A union B intersection A union C। ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା। ଆଗେ ଏ ସେଟ୍ର ଉପାଦାନ ଲେଖିନେଲେ 1, 2, 3, 4। ୟୁନିୟନ୍ ବିର ଉପାଦାନ ରହୁଛି 4, 5, 6, 7। ବନ୍ଧନ କାମ ଶେଷ କରିଦେଲେ ଏଠି। ତାହେଲେ ଯାହା ଅଛି ଇଣ୍ଟରସେକ୍ସନ୍ ଏଇଟା ପଛରେ କରିବା, ଆଉ ଗୋଟେ ଷ୍ଟେପ୍ ଲମ୍ବା ହେଇଯିବ ବୋଲିକି। ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି। ଦେଖ, ତାହେଲେ ୟୁନିୟନ୍ ଟୋଟାଲଟା ନେଇଯାଅ, 1, 2, 3, 4। ଡବଲ୍ ଅଛି, ଗୋଟେ ଲେଖିବାକୁ ପଡ଼ିବ। ଡବଲ୍ ଲେଖିବା ଯାହା, ଗୋଟେ ଲେଖିବା ସେୟା। 5, 6, 7। ତାହେଲେ ଏଠି ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ ଏ ୟୁନିୟନ୍ ସି ବାହାର କରିଦେବା। ଏଠି ଦେଖ, ଆଗେ ଏର ଉପାଦାନ ଗୋଟେ ଲେଖିଯିବା, 1, 2, 3, 4। ୟୁନିୟନ୍ ସିର ଉପାଦାନ ରହୁଛି 6, 7, 8, 9 ସମାନ 1, 2, ଯାହା ଲେଖିଲେ 3, 4, 5, 6, 7। ଇଣ୍ଟରସେକ୍ସ ଏଇଠୁ ଆମେ କ'ଣ ଟୋଟାଲ୍ ନେଇଯିବା ଆମର। ଆଉ କ'ଣ ଚନ୍ଦ୍ରବନ୍ଧନ ଉଠେଇଦେବା, ଗୋଟେ ଖାଲି ସେଟ୍ ପାଇଁ କୋଟର ବନ୍ଧନ ଲେଖିନେବା। 1, 2, 3, 4। ଏଠି 5 ନାହିଁ, 6, 7, 8, 9। ତାହେଲେ ଏଟା କ'ଣ ରହିଛି? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଅର୍ଥ କ'ଣ ରହୁଛି? ଦୁଇଟା ସେଟ୍ ଯେଟା ସାଧାରଣ ଥିବ, ଦୁଇଟାଙ୍କ ସେଟ୍ ଥିବ। ଏଠି 1 ଅଛି, 1 ଲେଖିଦେଲେ, 2 ଅଛି, 2 ଲେଖିଦେଲେ, 3 ଲେଖିଦେଲେ, 4 ଲେଖିଦେଲେ। ଏଠି 5 ଅଛି, ଏଠି 5 ନାହିଁ, ଲେଖିପାରିବାନି ଆମେ। ଏଠି 6 ଲେଖିଲେ, ତାପରେ 7 ଲେଖିଲେ। ଏଠି 8 9 ଅଛି, ଏଠି 8 9 ନାହିଁ। ତାହେଲେ କମନ୍ ଆମର ହେଇଗଲା 1, 2, 3, 4, 6, 7। ତ ଏଠି ପାଇଥିଲେ 1, 2, 3, 4, 6, 7। ଏଠି ମଧ୍ୟ ପାଇଗଲେ 1, 2, 3, 4, 6, 7। ବର୍ତ୍ତମାନ LHS equal ହେଇଗଲା RHS, proved.
ହେଲା।
ବି ରହିଛି A intersection B union C equal ହେବ A intersection B union A intersection C। ବର୍ତ୍ତମାନ କ'ଣ କରିବା ନା LHS ନେଇଯିବା। LHS କ'ଣ ରହୁଛି? A intersection whole B union C। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ରଖିବା, ସ୍ଥିର ରଖିବା। ପ୍ରଥମେ ବି ୟୁନିୟନ୍ ସି ବାହାର କରିନେବା। ବିର ସେଟ୍ ଗୁଡ଼ା ରହୁଛି ମୋର ଉପାଦାନ ରହୁଛି 4, 5, 6, 7। ୟୁନିୟନ୍ ସିର ଉପାଦାନ ରହୁଛି 6, 7, 8, 9। ଏଠି ବନ୍ଧନ ଆରମ୍ଭ କରିଲେ, ବନ୍ଧନ ଶେଷ କରିଦେବା। ଚନ୍ଦ୍ରବନ୍ଧନୀ ଇକ୍ୱାଲ୍ ଚିହ୍ନ ଦେବା। ଏ ଇଣ୍ଟରସେକ୍ସନ୍ ଆଗେ କ'ଣ କରିବା? ୟୁନିୟନଟା ନେଇଯିବା। Union 4, 5, 6, 7, 8, 9। Union ତ ଜାଣିଛନ୍ତି, ସବୁ ଯେତିକି ଏଲିମେଣ୍ଟ ଅଛି ତାକୁ ସବୁ କ'ଣ ମିଶେଇକି ଲେଖିଦେବା। ଲେଖିଦେଲେ ପାଇଗଲେ ଏତିକି। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ଏତିକି ଭିତରୁ ଆମେ ସାଧାରଣ ନେବା। ଏର ଉପାଦାନ ଲେଖିନେବା 1, 2, 3, 4। ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ 4, 5, 6, 7, 8, 9। ଦେଖ, ଏ ଯେଉଁ ଦୁଇଟା ସେଟ୍ର ଉପାଦାନ ଭିତରୁ କେଉଁଟା କମନ୍ ରହୁଛି ଦେଖ। ଏଠି 1, ଏଠି 1 ନାହିଁ, 2, 2 ନାହିଁ, 3 ନାହିଁ, 4 ଅଛି। ଏଠି କ'ଣ ଅଛି? 4, କେବଳ 4, ଆଉ କିଛି ନାହିଁ। ଦେଖ, ଓ ଖାଲି 4 ଲେଖିଦେଲେ। ତାହେଲେ LHS ପାଇଗଲେ 4। ବର୍ତ୍ତମାନ କରିବା RHS। RHS ଯାହା ଅଛି ଲେଖିନେବା ଆଗେ। A intersection B union A intersection C। ବର୍ତ୍ତମାନ କରିବା ଏ ଉପାଦାନ ଲେଖିଦେବା। ଆଗେ ବନ୍ଧନ ଦେଇଦେଲେ 1, 2, 3, 4। ଆଉ ବିର ଉପାଦାନ ରହୁଛି 4, 5, 6, 7। ତ ଏତିକି କାମ ସରିଗଲା ପରେ ୟୁନିୟନ୍ ଲେଖିଦେଇଦେଲେ। ଏଇଠି ଲେଖିଦେବା, ଏର ଉପାଦାନ ଗୁଡ଼ା ଲେଖିଦେବା 1, 2, 3, 4। ଇଣ୍ଟରସେକ୍ସନ୍ ସିର ଉପାଦାନ ରହୁଛି, ବନ୍ଧନ ଶେଷ କଲେ ଗୋଟେ ବନ୍ଧନୀ, 6, 7, 8, 9। ଏକାଥରେ କରିଦେଲି। ଦେଖ, ଆ ଦେହରେ କିଏ କମନ୍ ରହୁଛି ଦେଖ, 4। ଇଣ୍ଟରସେକ୍ସନ୍ କମନ୍ ରହିବ। ଏଠି ୟୁନିୟନ୍ ୟୁନିୟନ୍ ଦେଲେ ଆ ଭିତରୁ କିଏ ରହୁଛି କମନ୍ ଦେଖ, 1, 2, 3, 4, 6, 7, 8, 9। କିଛି ନାହିଁ, କିଛି ନାହିଁ ଅର୍ଥ 5। ଦେଖ, ଆ ଭିତରେ କିଏ ରହିଲା? 4 ଆଉ ଇଏ 5। ଖାଲି 4 ଲେଖିଦେବା, 5 ତ ଲେଖିକି ଦରକାର ନାହିଁ। 4 ଏଠି ପାଇଥିଲେ 4, ଏଠି ପାଇଗଲେ 4। ଅତଏବ LHS equal RHS proved ହେଇଗଲା, ବା ଓଡ଼ିଆ ଲେଖି ପ୍ରମାଣିତ ଲେଖିଲେ ବି ଚଳିବ। ବର୍ତ୍ତମାନ ଭି ଆସିଗଲା, V2I। V2Iରେ ରହିଛି ଏ ମାଇନସ୍ ବି। ଏଟା ହେଲା ନ, ଏଟା ହେଲା ଇକ୍ୱାଲ୍, ଏଟା ହେଲା not equal. ଗାର ମାରିଲା not equal B minus A। A minus B ଯାହା ହେବ, ବି ମାଇନସ୍ ଏ ତାହା ହେବ ନାହିଁ। ଏହାକୁ ପ୍ରମାଣ କରି ଦେଖିବା। ପ୍ରଥମେ LHS ନେଇଯିବା। LHS ରହୁଛି ଏ ମାଇନସ୍ ବି। ପ୍ରଥମେ ଏ ମାଇନସ୍ ବି ବାହାର କରିନେବା। ଏର ମୂଲ୍ୟ କେତେ, ଯେଉଁ ଏଲିମେଣ୍ଟ ଗୁଡ଼ା ଲେଖିନିଅ, 1, 2, 3, 4। ମାଇନସ୍ ନ ଦେଲେ ବିର ଉପାଦାନ କିଏ ରହୁଛି ନା 4, 5, 6, 7। ଦେଖ, ଲେଖିଦେଲେ। ବର୍ତ୍ତମାନ ମାଇନସ୍, ଏହାର ଅର୍ଥ ଏ ମାଇନସ୍ ବି ଅର୍ଥ ଏରୁ ବି ଅନ୍ତର କରିବା। ଅର୍ଥ ଏ ସେଟ୍ରେ ଯାହା ଥିବ ବି ସେଟ୍ରେ ତାହା ନଥିବ।
ତ ଏ ସେଟ୍ 1 ଅଛି, 1 ଲେଖିଲେ। 2 ଅଛି, ବି ସେଟ୍ 2 ନାହିଁ। 3 ଅଛି, ଏଥିରେ 3 ନାହିଁ। ଏଠି 4 ଅଛି, ଏଠି 4 ଅଛି, 4ଟା ଲେଖିବା ନାହିଁ। ତାହେଲେ ଆଉ ଗୋଟେ କଥା, ଏଠି 4, ଏଠି 5 6 7 ଅଛି, ଏଠି 6 7 ଏଠି ଲେଖିବା ନାହିଁ। ପ୍ରଥମେ ଏ ଯେହେତୁ ରହୁଛି, ଆମେ ଏରେ ଥିବ, ବିରେ ନଥିବ, ଏଇଟା ଆମେ ଛେଦ କ'ଣ କରାହେଉଛି? ଅନ୍ତର କରାଯାଏ, ଫେଡ଼ାଣ କରାହେଉଛି। ତାହେଲେ କିଏ ପାଇଲେ ଆମେ? 1, 2, 3। ବର୍ତ୍ତମାନ ପାଖରେ RHS ନେବା। RHS B minus A। ବିର ଉପାଦାନ ଲେଖିଦିଅ, 4, 5, 6, 7। ମାଇନସ୍ ଚିହ୍ନ ଦେଲେ। ଏର ଉପାଦାନ ରହୁଛି 1, 2, 3, 4। ବନ୍ଧନ ଶେଷ କଲେ। ଦେଖ, ବର୍ତ୍ତମାନ ବି ମାଇନସ୍ ଏ ଅର୍ଥ ବି ସେଟ୍ରେ ଯେଉଁ ଉପାଦାନ ଥିବ, ଏରେ ନଥିବ। ଦେଖ, 4 ଅଛି, ଏଠି 4 ଅଛି, ହେବ ନାହିଁ। ଏଠି 5 ଅଛି, ଏଠି 5 ନାହିଁ, ଏଇଟା ହେବ। 6 ହେବ, 7 ହେବ। ପ୍ରଶ୍ନ LHS ପାଇଲେ 1, 2, 3, RHS ପାଇଲେ 5, 6, 7। ଏଟା ସମାନ ହେଲା କି? ହେଲା ନାହିଁ। ତାହେଲେ ଅତଏବ LHS not equal RHS। Complete. ବର୍ତ୍ତମାନ V2I ପରେ V3I। V3Iରେ ରହିଛି A minus B minus C not equal ହେବ A minus ହୋଲ୍ଡର B minus C। ତେବେ କ'ଣ? ଏ ମାଇନସ୍ ବି ଅନ୍ତର କରିବା ଏବଂ ସି ଅନ୍ତର କରିବା ଇକ୍ୱାଲ୍ ହେବ ନାହିଁ A minus B minus C। ଦେଖ, ଏଇଟା not equal ଦେଇଛି। ଏଇଟା ପ୍ରମାଣ କଲାବେଳେ ଆମେ ଦେଖିବା ଇକ୍ୱାଲ୍ ହେଇଯିବ। ଇକ୍ୱାଲ୍ ହେଇଯିବ, କିନ୍ତୁ ସବୁ କେସ୍ରେ ହୁଏ ନାହିଁ। ଦେଖ, ଏଇଟା କିନ୍ତୁ ଇକ୍ୱାଲ୍ ହେଇଯିବ, କିନ୍ତୁ ସବୁ କେସ୍ରେ ହୁଏ ନାହିଁ। ପ୍ରଥମେ LHS ନେଇଯିବ। LHS କ'ଣ ରହୁଛି? A minus B minus C। ବର୍ତ୍ତମାନ ଏ ଆଉ ବିର ଏଲିମେଣ୍ଟ ଗୁଡ଼ା ଲେଖି ନେବା। ଏର ରହୁଛି, ଏଇଟା ଚନ୍ଦ୍ରବନ୍ଧନ ରଖିବା, 1, 2, 3, 4। ମାଇନସ୍ ବିର ରହୁଛି 4, 5, 6, 7। ମାଇନସ୍ ସି। ବର୍ତ୍ତମାନ ଅନ୍ତର ଜାଣିଛନ୍ତି ବା ଛେଦ, ତାହେଲେ କ'ଣ ଏଥିରେ ଥିବ? ଏ ମାଇନସ୍ ବି ଅର୍ଥ ଏ ସେଠି ଥିବ, ବି ନଥିବ। କିଏ ରହୁଛି? ଏ 1, 2, 3, 4 ତ ଏଥିରେ ଅଛି, ଏଥିରେ ଅଛି, ହେବ ନାହିଁ। 5, 6, 7 ଏଥିରେ କ'ଣ ବି ସେଟ୍ରେ ଅଛି, କିନ୍ତୁ ଆମର ଏ ସେଟ୍ରେ ଥିବା ଦରକାର। ସରିଗଲା। ତାହେଲେ A minus B minus C। ସିର ଏଲିମେଣ୍ଟ ଗୁଡ଼ା ଲେଖି ନେବା। ସିର ଏଲିମେଣ୍ଟ ଗୁଡ଼ା ରହୁଛି ଆମର 6, 7, 8, 9। ଦେଖ, ତାହେଲେ ସେ ପ୍ରଶ୍ନ ହେଉଛି କ'ଣ? ଏଇ ଯେଉଁ ପାଇଥିଲେ 1, 2, 3 ଏବଂ ସି ଫେଡ଼ିବା, ଏଥିରେ ଥିବ, ଏଥିରେ ନଥିବ, କିଏ ରହୁଛି? 1, 2, 3। ଏଇଟା ପାଇଗଲେ LHS। ବର୍ତ୍ତମାନ ପାଇବା RHS ବାହାର କରିବା। RHS ରହୁଛି A minus B minus C। ପ୍ରଥମେ ବନ୍ଧନ କାମଟା କରିବା। ଏ ଯେଉଁ ରହିଛି, ମାଇନସ୍ ରଖିବା ସ୍ଥିର। ବିର ଏଲିମେଣ୍ଟ ଲେଖିନେବା। ବିର ରହୁଛି 4, 5, 6, 7। ମାଇନସ୍ ସିର ଏଲିମେଣ୍ଟ ରହୁଛି 6, 7, 8, 9। ବନ୍ଧନ କାମ ଶେଷ। ବର୍ତ୍ତମାନ ଏ ମାଇନସ୍ ଏଇଟା ବାହାର କରିନେବା, ଯେଉଁ ବନ୍ଧନ ଭିତରେ ଅଛି। ବି ମାଇନସ୍ ବିରେ ଥିବ, ସିରେ ନଥିବ, କିଏ ରହୁଛି? 4, 5, 6 ଏଥିରେ ସେ ହେବ ନାହିଁ, 7 ଏଥିରେ ହେବ ନାହିଁ। ତାହେଲେ କେତେ ରହିଲା? 4, 5। ବର୍ତ୍ତମାନ ଏର ଏଲିମେଣ୍ଟ ଲେଖିନେବା। ଏର ରହୁଛି 1, 2, 3, 4। ଇଏ ତ ପାଇଛନ୍ତି ଆମେ 4, 5। ବର୍ତ୍ତମାନ କିଏ ବାହାରିବ ନା 1, 2। ଏଠି 4, 5 ତ ଅଛି, 4ଟା କଟିଯିବ, ତାହେଲେ 1, 2, 3। ଦେଖ, ଏଠି ପାଇଥିଲେ 1, 2, 3, ଏଠି ପାଇଗଲେ 1, 2, 3। ଏଠି କ'ଣ ହେଇଗଲା ଆମର? ସମାନ ହେଇଗଲା। LHS equal ହେଇଗଲା RHS। ମୁଁ କହିଛି ଏଇଟା କିନ୍ତୁ ସମାନ ହେବ, କିନ୍ତୁ ଉକ୍ତିଟି, ମାନେ ଏ ଯେଉଁ କଥା ଉକ୍ତିଟି ଲେଖିଦେବ ବର୍ତ୍ତମାନ, ସତ୍ୟ ହେଲେ ମଧ୍ୟ ସର୍ବଦା ସତ୍ୟ ନୁହେଁ, ସର୍ବଦା ସତ୍ୟ ନୁହେଁ। ଏଟା ମୁଁ କହି ସତ୍ୟ ହେଇଯିବ। ଏଠି କ'ଣ ହେଇଛି? ପ୍ରଶ୍ନ ହେଇଥିଲା not equal, କିନ୍ତୁ ଆମେ ବର୍ତ୍ତମାନ ପାଇଗଲେ କ'ଣ? ଇକ୍ୱାଲ୍ ପାଇଗଲେ, କିନ୍ତୁ ଏଇ ସ୍ଥାନରେ ହେଇଗଲା, କିନ୍ତୁ ସବୁ କ୍ଷେତ୍ରରେ ବା ସର୍ବଦା ସତ୍ୟ ହେବ ନାହିଁ। ବର୍ତ୍ତମାନ ସରିଗଲା ଆମର 4 ନମ୍ବର। 4 ନମ୍ବର, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଦେଖ, ଏକ୍ସ Such that x square minus 1 equal 0। ତା ଦେହରେ କେଉଁଟା ଠିକ୍ ହେବ? ଦେଖ, ଏଠି ଚିହ୍ନ ଦିଆହେଇଛି, ସେଥିରେ ମତଲବ ନାହିଁ ଆମର। ମୁଁ କଷିକି ଦେଖେଇ ଦେଉଛି କେଉଁଟା ହେବ। 4 ନମ୍ବର I. ତାହେଲେ x such that x square minus 1 equal 0। ଦେଖ, ଆମେ ଜାଣିଛନ୍ତି ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ସୂତ୍ର କ'ଣ ଜାଣିଛ? ମାନେ ଏ ପ୍ଲସ୍ ବି, ଏଟା ପୂର୍ବ ପଢ଼ିଥିଲେ, a e whole into a minus b। A square minus b square formula ହେଉଛି ଏ ପ୍ଲସ୍ ବି ଆଉ ଇଣ୍ଟୁ ଏ ମାଇନସ୍ ବି, ଆମେ ଜାଣିଛନ୍ତି। ଦେଖ, ଏଠାରେ କ'ଣ ହେଉଛି? ଏକ୍ସ ଏମ୍ ସ୍କୋୟାର ହେଇଥିବ, x square minus 1 equal 0। ଏଇଟା ଭାଙ୍ଗିଦେବା। ଦେଖ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ବା a square minus b square ସୂତ୍ର କ'ଣ ଦେଖ, x plus 1 x minus 1, ଏ ସୂତ୍ର ଅନୁସାରେ ପକାଇଦେଲେ କେତେ ହେଲା? ଇକ୍ୱାଲ୍ 0। ଦେନ୍ ପ୍ରଥମେ ଏଇଟା ନେଲେ x plus 1 0, x ସମାନ ଏଇଟା ୱାନ୍ ଥିଲେ ପୁରା ଆସିଲେ କ'ଣ ମାଇନସ୍ ୱାନ୍ ହେଇଯିବ। ଗୋଟେ ପାଇଲେ ଏକ୍ସର ମୂଲ୍ୟ ମାଇନସ୍ ୱାନ୍। ପୁଣି ଯଦି x minus 1 equal 0, ତାହେଲେ ଏକ୍ସ କ'ଣ ହେବ? ୱାନ୍ଟା ଇକ୍ୱାଲ୍ ଏପଟେ ଆସିଲେ ପ୍ଲସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ୱାନ୍। ଗୋଟେ ପାଇଲେ ମାଇନସ୍ ୱାନ୍, ଗୋଟେ ପାଇଲେ ପ୍ଲସ୍ ୱାନ୍ ଅଛି ସେଥିରେ। ଦେଖ, ପ୍ଲସ୍ ୱାନ୍ ମାଇନସ୍ ୱାନ୍। ତ କଷିକି ବାହାର କର। 2 ନମ୍ବର ହେଇଛି ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ସେପରି ଏକ୍ସ ଗୋଟେ ଏମିତି ସଂଖ୍ୟା ହେଇଥିବ, ଯୁଗ୍ମ ସଂଖ୍ୟା ହେଇଥିବ ଏବଂ 6 ଠାରୁ କ'ଣ ହେଇଥିବ? କ୍ଷୁଦ୍ରତର ହେଇଥିବ, 6 ଠାରୁ ସାନ ହେଇଥିବ ଏବଂ ସବୁ କ'ଣ ହେଇଥିବ ନା କ୍ଷୁଦ୍ରତର ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଅର୍ଥ ଜାଣିଛନ୍ତି, ଯେଉଁଟା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ହେଲେ ତାକୁ କୁହନ୍ତି ଯୁଗ୍ମ ସଂଖ୍ୟା। ଦେଖ, 6 ଠାରୁ କ୍ଷୁଦ୍ର ଯୁଗ୍ମ ସଂଖ୍ୟା କିଏ ହେଉଛି? 6ଠାରୁ କ୍ଷୁଦ୍ର 5, 5ଟା ଯୁଗ୍ମ ସଂଖ୍ୟା କି ନୁହେଁ। 4 ଗୋଟେ ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? 2 ହେଇପାରିବ। କିଏ ହେଇପାରିବ? 4, 2। ଅପସନ୍ ଅଛି ନା ଦେଖିବା। ଦେଖ, 2 4 ବା 4 2, 3 I. ତ ଏକ୍ସ ସଚ୍ that ଏକ ଯୁଗ୍ମ ଗଣନ ସଂଖ୍ୟା, ତେବେ କ'ଣ ହେଇଥିବ? 2, ଏକ୍ସଟା ମୂଲ୍ୟ କ'ଣ ହେଇଥିବ ନା 2 ଠାରୁ ବଡ଼ ହେଇଥିବ ଏବଂ 4 ଠାରୁ ସାନ ହେଇଥିବ। କ'ଣ ହେଇଥିବ ନା 2, ଏମିତି ଗୋଟେ ଏକ୍ସ ଗୋଟେ ସଂଖ୍ୟା ନିଅ, 2 ଠାରୁ ବଡ଼ ଏବଂ 4 ଠାରୁ ସାନ କିଏ ହେଉଛି ପଚାର। ପୁଣି ଯୁଗ୍ମ, 2 ଠାରୁ ବଡ଼ 4 ଠାରୁ ସାନ କିଏ ଅଛି ଆମର? 2 ଠାରୁ ବଡ଼ ହେଇଥିବ, 4 ଠାରୁ ସାନ ତ 3 ଅଛି। 3ଟା ଗୋଟେ ଯୁଗ୍ମ ସଂଖ୍ୟା କି? ଏଇଟା ତ ଅଯୁଗ୍ମ ସଂଖ୍ୟା, 2 ଦ୍ୱାରା କଟୁନାହିଁ, ଏଇଟା ଅଯୁଗ୍ମ ସଂଖ୍ୟା। ସେ ପ୍ରଶ୍ନ ପଚାରିଛି, ଅପସନ୍ରେ ରହିଛି ଫାଇ ହେବ ନା 2 ହେବ ନା 4 ହେବ ନା 2 4 ତାହେଲେ କେଉଁଟା? ଫାଇ ହେବ। ଏଇଟା କ'ଣ ଫାଇ ଅଛି, ତାହେଲେ ଲେଖିଦେବ ଫାଇ। ଆନ୍ସର୍ କ'ଣ ହେଇଯିବ? ଫାଇ। I B, I ବିରେ ରହିଛି ଏକ୍ସ that X ଏକ ଯୁଗ୍ମ, x such that x belongs to N star। N star ଅର୍ଥ ଗୋଟେ ସ୍ୱାଭାବିକ ସଂଖ୍ୟା। ଏନ୍ ଗୋଟେ କ'ଣ ହେଇଥିବ? ଷ୍ଟାର ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଅର୍ଥ କ'ଣ? ଆମେ ଗଣନ ସଂଖ୍ୟା 1 2 3, 1 2 3 ଏମିତି ଗଣି ଗଣି କହନ୍ତି ଗଣନ ସଂଖ୍ୟା। ଏ ଗଣନ ସଂଖ୍ୟା ଜାଣିଛ, ତାକୁ ଏନ୍ ଦ୍ୱାରା ଚିହ୍ନନ୍ତି ଆମେ। ପୁଣି 0 0 1 2 3, ଏଇଟା କ'ଣ କୁହନ୍ତି? ଏନ୍ ଷ୍ଟାର। ଏଇଟା କ'ଣ କୁହନ୍ତି? ଏନ୍ ଷ୍ଟାର ବୋଲି ଏଇଟା କୁହନ୍ତି ସ୍ୱାଭାବିକ ସଂଖ୍ୟା। 0 ଟୁ ଷ୍ଟାର୍ଟ ହେଲା। ତେବେ ପ୍ରଶ୍ନ ରହିଛି, ଏନ୍ ଏମିତି ସଂଖ୍ୟା ନେବା କ'ଣ ହେଇଥିବ? 3 ଠାରୁ କ'ଣ ହେଇଥିବ? ସାନ ହେଇଥିବ ଏବଂ ସମାନ ହେଇଥିବ। 3 ଠାରୁ ସାନ ଏବଂ ସମାନ କିଏ ହେବ? 3 ଠାରୁ ସାନ କିଏ ହେବ? ସାନ 2, 1, 0। ଆଉ ସମାନ ହେଲା ମାନେ 1 3 ରହିବ, 3 ସହିତ ସମାନ। ତାହେଲେ ଅପସନ୍ କୋଉଠି ଦେଖ, ଏ 0 1 2, ଏଇଟା କ'ଣ 3 ଠାରୁ ସାନ କିନ୍ତୁ ସମାନ ହେଉନାହିଁ, ଆଉ 3 ରହିବା ଦରକାର। 0 3 ହେବ ନାହିଁ, ହେବ କ'ଣ? 0 1 2 3, ଏଇ ଅପସନ୍ଟା ହିଁ ଠିକ୍ ହେବ। ବୁଝିପାରିଲ? କଷିକି ଦେଖେଇଦେଲି। ବର୍ତ୍ତମାନ 4 ନମ୍ବର କମ୍ପ୍ଲିଟ୍। 5 ନମ୍ବରରେ ରହିଛି। ବର୍ତ୍ତମାନ ଏ ସେଟ୍ ବି ସେଟ୍ର ଉପାଦାନ ଗୁଡ଼ା ଲେଖିଦେଲେ। ବର୍ତ୍ତମାନ ବାହାର କରିବା A minus B union A intersection B। ଏହାକୁ ଆମେ କ'ଣ ସମାଧାନ କରିବା ବା ବାହାର, ଏଇଟା ପ୍ରମାଣ କରିବା ନାହିଁ, ବାହାର କରିବା, ସମାଧାନ କରିବା। ବର୍ତ୍ତମାନ କ'ଣ କରିବା? ଆମେ ଏ ମାଇନସ୍ ବି ବାହାର କରିବା। ଏ କେତେ ଉପାଦାନ ଲେଖିନିଅ, A B D E P। ଅନ୍ତର କରିବା, ମାଇନସ୍ କରିବା। ବିର ଉପାଦାନ କିଏ ରହୁଛି ଆମର? ଦେଖ, B P A N M X Y। Minus ଅର୍ଥ ଅନ୍ତର, ଅନ୍ତର ଅର୍ଥ ରହୁଛି ଏ ସେଟ୍ରେ ଥିବ ଯେଉଁ ଉପାଦାନ ବି ସେଟ୍ରେ ନଥିବ, ଏ ସେଟ୍ରେ ଥିବ ବି ସେଟ୍ରେ ନଥିବ। ଦେଖ, ଏ ଏଠି ଏ ଅଛି, ହେବ ନାହିଁ। ବି ଏଠି ବି ଅଛି, ହେବ ନାହିଁ। ଏଠି ଡି, ଏଠି ଡି ନାହିଁ। ତାହେଲେ କ'ଣ ଲେଖିପାରିବା ଆମେ? ଡି ଲେଖିଦେଲେ ଗୋଟେ। ଆଉ କ'ଣ ଦେଖିବା? ଇ, ଏଠି ଇ ଅଛି, ଏଠି ଇ ନାହିଁ, ଇ ଲେଖିଦେଲେ। ଆଉ ଏଠି ପି, ଏଠି ପି ଅଛି, ହେବ ନାହିଁ।
ଏତିକି ସେଟ୍ରେ ଏତିକି ରହିଲା, ଆଉ ରହିଲା କେବଳ ଡି ଇ। ତାହେଲେ ଏ ମାଇନସ୍ ବି ବାହାରିଲା ଡି ଇ। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି। ଏର ଉପାଦାନ ସବୁ ଲେଖିନିଅ, ଏ ଲେଖା ହେଇଛି ଏଠି A B D E P। Intersection ଚିହ୍ନ ଦେଲେ ବିର ଉପାଦାନ ରହୁଛି ଆମର small b, p, a, n, m, x, y। ତାହେଲେ ଇଣ୍ଟରସେକ୍ସନ୍ ଅର୍ଥ ଦୁଇଟା ସେଟ୍ରେ ଯେଉଁ ଉପାଦାନ କମନ୍ ଥିବ, ସାଧାରଣ ଥିବ, ଏଥିରେ ଥିବ, ଏଥିରେ ଥିବ। ଦେଖ, ଏଥିରେ କ'ଣ ଅଛି ନା ଏ ଅଛି, ଏ ଲେଖିଦେଲେ। ଏଠି ବି ମଧ୍ୟ ଅଛି, ଏଠି ବି, ଏଠି ବି ଅଛି, ବି ଲେଖିଦେଲେ। ଆଉ କ'ଣ ଅଛି ଦେଖ, ପି ଏଠି ଅଛି, ଏଠି ପି ଅଛି, ଆଉ କିଛି ନାହିଁ। ଭଲ ଦେଖିଦିଅ। ତାହେଲେ ପାଇଲେ ଏ ବି ପି। ବର୍ତ୍ତମାନ ଏ ମାଇନସ୍ ବି ପାଇଲେ, ଏ ଇଣ୍ଟରସେକ୍ସନ୍ ବି ପାଇଲେ। ବର୍ତ୍ତମାନ ଏତିକିରୁ ଏତିକି ଫେଡ଼ କରିଦେବା। Then A minus B union A intersection B। A minus B କେଉଁଟା ଲେଖିବା? ଏଇଟାକୁ ଲେଖିବା। ସମାନ D E union A intersection ପାଇଲେ ଏ ବି ପି, ଏଠି ସମାନ ଦେଇଦେବା। ତ ୟୁନିୟନ୍ ଅର୍ଥାତ୍ total A set B set total ଲେଖିଦେବା। ତାହେଲେ ଏ ପ୍ରଥମେ ଏଇଠୁ ଏ ଆରମ୍ଭ କରି ସୁବିଧା ହେଉଛି, ଆମେ ଜାଣିଛନ୍ତି ଏ ବୋଲିକି। ଆଗେ ଡି ଲେଖିଲେ କ'ଣ, କ୍ରମାନୁସାରେ ଆଲଫାବେଟ୍ରେ ଏ ଲେଖନ୍ତି, ଏ ବି, ତାପରେ ଇ, ଇ ପି, ଏଠି ଡି ଲେଖି ଛାଡ଼ି ଦେଇଛନ୍ତି ଡି। ତାହେଲେ A B D E P। ତେବେ I ଆମର ସମାଧାନ ହେଇଗଲା, ବାହାର କରିଦେଲେ। ପ୍ରଥମେ ଟୁ ଆଇକି ଯିବା। ଟୁ ଆଇରେ ରହିଛି ଏ ୟୁନିୟନ୍ ବି, ଏଇଟା ବନ୍ଧନୀ ଭିତରେ ରହିବ, ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସି। ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା, ବି ୟୁନିୟନ୍ ସି ବାହାର କରିବା, ତ ଇଣ୍ଟରସେକ୍ସନ୍ ବାହାର କରିବା। ପ୍ରଥମେ କ'ଣ କରିବା? ଦେନ୍ ଏ ୟୁନିୟନ୍ ବି କି ବାହାର କରିବା। ଆମେ ତ ଏର ଉପାଦାନ ଜାଣିଛନ୍ତି, ଲେଖିନେବା ଆଗେ। A B D E P, union ଦେବା। ବିର ଉପାଦାନ ଆମର ରହୁଛି B P A N X ଲେଖିଦେଲେ। ଯାହା ଥିଲା B P A N M X Y। Union ଅର୍ଥ ଟୋଟାଲ ସବୁ ଲେଖିଦେବା। ଏ ସେଟ୍, ବି ସେଟ୍, ଏ ରହିବ, ବି ରହିବ, ଡି ରହିବ, ଇ ରହିବ, ଏମ୍ ଏନ୍ ଏକ୍ସ ୱାଇ, ସବୁ ଉପାଦାନ ଗୁଡ଼ା ଲେଖିଦେଲେ। ବର୍ତ୍ତମାନ ଏ ୟୁନିୟନ୍ ବି ପାଇଗଲେ। ବର୍ତ୍ତମାନ ବି ୟୁନିୟନ୍ ସି ବାହାର କରିବା। ଦେନ୍ ଚିହ୍ନ ଦେଇଦେଲେ। ବିର ଉପାଦାନ ଲେଖା ହେଇଛି, ଲେଖିଦିଅ ଏଠି B P A N M X Y। ତାପରେ ୟୁନିୟନ୍ ସିର ଉପାଦାନ N X Z S T। ଉପାଦାନ ଗୁଡ଼ା ସବୁ ଟିକେ ଦେଖିକି ଲେଖୁଥିବ। ବର୍ତ୍ତମାନ ୟୁନିୟନ୍ କରିଦେବା। ଏ ବି, ତାପରେ M N M N P S T X Y Z। ତାହେଲେ ପାଇଗଲେ, ବି ୟୁନିୟନ୍ ସି ପାଇଗଲେ। ବର୍ତ୍ତମାନ କରିବା A union B intersection B union C। ଏତିକିରୁ ଏତିକି ଇଣ୍ଟରସେକ୍ସନ୍ କରିବା। Then A union B intersection B union C। A union B କୋଉଠି ଲେଖିବା? ଏଇଟାକୁ ହିଁ ଲେଖିଦେବା। ସମାନ ଯାହା ଲେଖି ସବୁ ଲେଖିଦେବା। ପ୍ରଥମେ A B D E M N P X Y। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବା। ବି ୟୁନିୟନ୍ ସି ଅର୍ଥ ଏଇଟା, ଏଠି କୋଉଠି ଅଛି ବନ୍ଦ ଦେଇଦେବା। A B M N P S T X Y Z। Intersection ଅର୍ଥ ଦୁଇଟାଙ୍କର ସେଟ୍ରେ କ'ଣ ଥିବ? କମନ୍ ଥିବ, ସାଧାରଣ ଥିବ। ଦେଖ, ଏଥିରେ ଅଛି, ଏଥିରେ ଅଛି, ଲେଖିଦେବା ଏ। ତାପରେ ବି ବି କମନ୍ ଅଛି, ଏମ୍ ଏଥିରେ ଏମ୍ ଅଛି, ଏଥିରେ ଡି ଅଛି, ଏଥିରେ ଡି ନାହିଁ ହେଲେ ହେବ ନାହିଁ। ଏମ୍ ଏହାପରେ ରହୁଛି ଆମର ଏନ୍ ଏନ୍, ତାପରେ ପି ପି ଏକ୍ସ ୱାଇ। ଏଥିରେ ଜେଡ୍ ଅଛି, ଏଥିରେ ଜେଡ୍ ନାହିଁ। ତାହେଲେ କେତେ ରହିଗଲା ଇଣ୍ଟରସେକ୍ସନ୍ ଆମର? A B M N P X Y। ତା ଟୁ ଏସ୍ ହେଇଗଲା। ଥ୍ରୀ I, three ଆଇରେ ରହିଛି, ଥ୍ରୀରେ ରହିଛି A intersection B union B minus C। ବର୍ତ୍ତମାନ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏର ଉପାଦାନ ଗୁଡ଼ା ଲେଖିନେବା। ଏର ଉପାଦାନ ଗୁଡ଼ିକ A B D E P। ତାପରେ ଇଣ୍ଟରସେକ୍ସନ୍ ଦେବା। ବିର ଉପାଦାନ ରହୁଛି ବି ପି ଏ ଏନ୍, ପାଖରେ ରଖୁଥିବ ଏମ୍ ଏକ୍ସ ୱାଇ। ଇଣ୍ଟରସେକ୍ସନ୍ ଅର୍ଥ ମୁଁ କହିଛି କ'ଣ ସାଧାରଣ ଏଥିରେ ଥିବ, ଏଥିରେ ଥିବ। ଦେଖ, ଏଥିରେ ଅଛି ଏ, ଏଥିରେ ଏ ନାହିଁ, ମାନେ ଅଛି ଏଠି, ଏଇଠି ଏ ଅଛି। ତାହେଲେ ଏଥିରେ ଏ ଅଛି, ଏଥିରେ ଏ ଅଛି, ଏ ଲେଖିଦେଲେ। ଏଠି ବି ଅଛି, ଏଠି ବି ଅଛି, ବି ଲେଖିଦେଲେ। ଏଠି ଡି ଅଛି, ଏଠି ଡି ନାହିଁ। ଆଉ ଏଠି ଇ ଅଛି, ଏଠି ଇ ନାହିଁ। ବର୍ତ୍ତମାନ କ'ଣ ଦେଖିବା? ଏଠି ପି ଅଛି, ଏଠି ପି ଅଛି। ତିନିଟା ଜିନିଷ ପାଇଲେ। କ'ଣ ପାଇଲେ ନା ଏ ବି ପି, ଏତିକି ପାଇଲେ ଏ ଇଣ୍ଟରସେକ୍ସନ୍। ବର୍ତ୍ତମାନ ବି ମାଇନସ୍ ସି ବାହାର କରିବା। ବିର ଉପାଦାନ ଏଠି ଅଛି, ଲେଖିନେବା ଆଗେ B P A N M X Y minus ସିର ଉପାଦାନ। ସିର ଉପାଦାନ ଗୋଟେ ରହୁଛି ଆମର ଏନ୍ ଏକ୍ସ ଜେଡ୍ ଏକ୍ସ ଟି। ଦେଖ, ମାଇନସ୍ ମାଇନସ୍ ଅର୍ଥ ଅନ୍ତର, ଅନ୍ତର ଅର୍ଥ ବି ସେଟ୍ରେ ଯେଉଁ ଉପାଦାନ ଗୋଟେ ଥିବ, ସେଇଟା ସି ସେଟ୍ରେ ନଥିବା ଦରକାର। ବି ସେଟ୍ରେ ତ କ'ଣ ଅଛି ଆମର ନା ବି ଏଠି ଅଛି, ଏଠି ବି ନାହିଁ, ବି ରଖିଦେଲେ। ଏଠି ପି ଅଛି, ଏଠି ପି ନାହିଁ, ପି ଲେଖିଦେଲେ। ଏଠି ଏ ଅଛି, ଏଠି ଏ ନାହିଁ, ଆମେ ଏ ଲେଖିଦେଲେ, କାହିଁକି ଫାଷ୍ଟ ଏ ଲେଖିଲେ ଟିକେ ଭଲ। ତାପରେ ରହୁଛି ଏଠି ଏନ୍ ଅଛି, ଏଠି ଏନ୍ ଅଛି, ରହିବ ନାହିଁ। ଏଠି ଏମ୍ ଅଛି, ଏଠି ଆମେ ଏମ୍ ନାହିଁ, ଏମ୍ ଲେଖିଦେଲେ। ତାପରେ ଏଠି ୱାଇ ଅଛି, ଏଠି ୱାଇ ନାହିଁ। ତାହେଲେ କେତେ ଆମର ହେଲା ନା ଏ ବି ପି, ଏଠି ପି ଅଛି, ଏମ୍ ୱାଇ, ତିନି, ଏ ପାଞ୍ଚଟା ଜିନିଷ ପାଇଗଲେ। ବର୍ତ୍ତମାନ ବି ମାଇନସ୍ ସି ପାଇଗଲେ। ଏହାପରେ ଆମେ A intersection B union B minus C, ଆମେ ଏ ଇଣ୍ଟରସେକ୍ସନ୍ ଏଇଟାକୁ ହିଁ ଲେଖିଦେବା, ସମାନ A B P union B minus C, ଏଇଟାକୁ ଲେଖିଦେବା। ପାଇଛନ୍ତି ଯାହା ଏ ବି ପି ଏମ୍, ସବୁ ଏଲିମେଣ୍ଟ ବା ଉପାଦାନ ଗୁଡ଼ିକୁ ଟିକେ ଠିକ୍ ସେ ଲେଖୁଥିବ। ଟିକେ ଯଦି ଗୋଟେ ଏପଟ ସେପଟ ହେଇଯିବ, ଭୁଲ ହେଇଯିବ। ୟୁନିଟ୍ ଟୋଟାଲ୍ ମିଶାଇ ଦେବା। ତାପରେ ଏ ବି, ଏ ଡବଲ୍ ବି ଥିଲେ ଗୋଟେ ବି ଲେଖିବାକୁ ପଡ଼ିବ। A B P M Y, ତାହେଲେ ପାଇଗଲେ ଆମେ। ବର୍ତ୍ତମାନ ସରିଗଲା 5 ନମ୍ବର ଥ୍ରୀ I. 6 number, 6 ନମ୍ବରରେ ରହିଛି ଏର ଉପାଦାନ ଗୋଟେ ଦେଇଛି A B C D E। B ସେଟ୍ର ଉପାଦାନ A E I O U ହେଲେ ଦର୍ଶାଅ ଯେ ଆଇରେ A minus B intersection A intersection B equal phi ହେବ। କ'ଣ ହେବ? ଫାଇ ହେବ। ଆମେ ଏହାକୁ ଦର୍ଶାଇବା, ପ୍ରମାଣ କରି ଦେଖିବା। ଦେଖ, ଏହାପରେ ରହୁଛି ମଧ୍ୟ B minus A intersection A intersection B whole into equal phi ଏବଂ I two ଦେଲା। ପ୍ରଥମେ ଆଇଟାକୁ ବାହାର କରିନେବା। ଆମର ଏ ସେଟ୍ ବି ସେଟ୍ ଉପାଦାନ ଲେଖିଦେଲି। ବର୍ତ୍ତମାନ A minus B intersection A intersection phi ହେବ। ପ୍ରଥମେ କ'ଣ କରିବା ନା ଏ ମାଇନସ୍ ବି ବାହାର କରିବା। ଏର ଉପାଦାନ ଗୁଡ଼ିକ ଲେଖିନିଅ, ଏ ବି ସି ଡି। ଏର ଲେଖିବା ପାଇଁ ସୁବିଧା ହେଉଛି, କାରଣ ଠିକ୍ ପୂର୍ବଟାରେ କ'ଣ ହେଇଥିଲା, ଟିକେ ଏପଟ ସେପଟ ଉପାଦାନ ଗୁଡ଼ା ଦେଇଥିଲା। ମାଇନସ୍ ବିର ଉପାଦାନ ରହୁଛି ଏ ଇ I O U. ଦେଖ, ଇଣ୍ଟରସେକ୍ସନ୍ ତ ଏଥିରେ ଥିବ, ଏଥିରେ ନଥିବ। ଏଥିରେ ଏ ଅଛି, ଏଥିରେ ଏ ଅଛି, ହେବ ନାହିଁ। ଏଠି ବି, ତାପରେ ରହିବ ସି, ତାପରେ ରହିବ ଡି। ତ କହିବ ଓ you, O U ସହିତ କିଛି ମତଲବ ଆମର ଏ ଥିବ, ବି। ଏଇ ପ୍ରଥମେ ଏଇ ସେଟ୍କୁ ଦେଖିବା। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏର ଉପାଦାନଟା ଲେଖିନିଅ, A B C D E, intersection ଚିହ୍ନ ଦେଇଦେବା। ବିର ଉପାଦାନ ଏ E I O U. Intersection common ବା ସାଧାରଣ ଥିବ ଯେଉଁଟା, ସାଧାରଣ କିଏ ଅଛି? ଏ ଅଛି, ଏ ଲେଖିଦେଲେ। ଆଉ କ'ଣ ରହୁଛି? ବି, ଏଠି ବି ନାହିଁ। ସି, ଏଠି ସି ନାହିଁ। ଏଠି ଇ ଅଛି, ଇ। ତାହେଲେ ଏ ଇ, ତାହେଲେ ଏ ଇଣ୍ଟରସେକ୍ସନ୍ ପାଇଲେ ଏ। ପ୍ରଥମ ବାହାର ଟୋଟାଲଟା ବାହାର କରିଦେବା। Then A minus B intersection A intersection B ସମାନ ଏ ମାଇନସ୍ ବି, ଏଇଟା ପାଇଛନ୍ତି ଲେଖିଦେବା। ଆ ସହିତ କିଛି ମତଲବ, ଏଇଟା ପାଇଲେ ଯେତିକି ଯେତେବେଳେ B C D intersection A intersection ପାଇଲେ ଏ ଇ। ଟୋଟାଲ କ'ଣ ଦୁଇଟାଙ୍କ ଭିତରେ କମନ୍ ଥିବ? କିଏ କମନ୍ ଅଛି? ଏଟା ତ କିଛି କମନ୍, ଆ ଦେହରେ ଯେଉଁଟା କିଛି କମନ୍ ନାହିଁ, ଏଟା ଲେଖା କିଛି ନାହିଁ ଅର୍ଥ ଶୂନ। ଶୂନ ଅର୍ଥ ଲେଖନ୍ତି ଫାଇ ଲେଖନ୍ତି। ଆଉ କ'ଣ ପ୍ରମାଣ ହେଇଗଲା, ଲେଖିଦେବ ପ୍ରୁଭ୍। ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ ଯିବା। ପରବର୍ତ୍ତୀ ନମ୍ବର ରହିଛି ଟୁ ଆଇରେ A intersection B union B minus A। ଇଏ କ'ଣ ହେବ, କେତେ ହେଉଛି ବାହାର କରିବା। ରହିଛି B minus A intersection A intersection B equal phi। ଇଏ ମଧ୍ୟ ଫାଇ ହେବ। ଲେଖିଦେବା। ପ୍ରଥମ ବି ମାଇନସ୍ ଏ ବାହାର କରିଦେବା। ବିର ଉପାଦାନ ଆଗେ ଲେଖିନିଅ। ବିର ଉପାଦାନ ରହୁଛି ଏ, ଏ, ଇ, I, ଏଟା ଭାୱେଲ ରହୁଛି ଓ you. ତାର ମାଇନସ୍ ଏର ଉପାଦାନ ରହୁଛି A B C D E। Minus ତ ଏଥିରେ ଥିବ, ଏଥିରେ ନଥିବ। ତାହେଲେ କିଏ ରହିଲା? ଏଥିରେ ଅଛି ଏ, ଏଥିରେ ଏ ହେବ ନାହିଁ। ଏଠି ଇ ଅଛି, ଇ ହେବ ନାହିଁ। ରହିବ ଆମର କ'ଣ? I O U, I O U, ତିନିଟା ଉପାଦାନ ରହିଲା କେ ବି ମାଇନସ୍ ଏ। ବର୍ତ୍ତମାନ କରିବା ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବା। ଏ ଇଣ୍ଟରସେକ୍ସନ୍ ବି, ଏର ଉପାଦାନ ଲେଖିନିଅ। ଏ ଉପାଦାନ ହେଉଛି A B C D E। Intersection ଚିହ୍ନ ଦେଲେ ବିର ଉପାଦାନ ରହୁଛି A E I O U। Vowel କେତେ ଥିଲା? ପାଞ୍ଚଟା, ପାଞ୍ଚଟା ଭାୱେଲ ରହିଯାଇଛି। ଆଉ ଇଣ୍ଟରସେକ୍ସନ୍ କମନ୍ ଥିବ, ଏଥିରେ ଥିବ, ଏଥିରେ ଥିବ। କମନ୍ କିଏ ରହୁଛି ଦେଖ। ଏ, ଏଠି ଏ, ଏଠି ବି ଅଛି, ବି ହେବ ନାହିଁ। ଆଉ କ'ଣ ହେବ? ଇ ହେବ। ତାହେଲେ ଏ ଇ ପାଇଗଲେ। ଦେନ୍ ଟୋଟାଲ୍ ବାହାର କରିଦେବା। B minus A intersection A intersection B। ଦେଖ, ବି ମାଇନସ୍ ଏ କେତେ ପାଇଛନ୍ତି ନା I O U. ତାପରେ ଇଣ୍ଟରସେକ୍ସନ୍ ଦେବା। ଏ ଇଣ୍ଟରସେକ୍ସନ୍ ବି ପାଇଛନ୍ତି ଏ ଇ। ତାହେଲେ ଦୁଇଟା ଭିତରେ କମନ୍ କିଏ ରହିଲା? କିଛି ନାହିଁ, କିଛି ନାହିଁ ଅର୍ଥ ଫାଇ। ତ ପ୍ରମାଣ ହେଇଗଲା, ପ୍ରୁଭ୍ ଲେଖିଦେଲେ। ତା 2 I complete. 3 I, 3 ଆଇରେ ରହିଛି। ସେଥିରେ ଅଛି A minus B intersection B minus A equal ହେବ ଫାଇ। ପ୍ରଥମେ ବାହାର କରିବା କ'ଣ? ଏ ମାଇନସ୍ ବି ବାହାର କରିଦେବା। ଏର ଉପାଦାନ ଆଗେ ଲେଖିଦିଅ A B C D E। Minus ବିର ଉପାଦାନ ରହୁଛି A E I O U। ଦେଖ, ମାଇନସ୍ ତ ଏଥିରେ ଥିବ, ଏଥିରେ ନଥିବ। କ'ଣ ପାଇଲେ ଆମେ ନା ଏ ତ ଏଥିରେ ଅଛି, ଏ ଅଛି। ଏଠି ବି ପାଇବା, ତା ସହିତ ସି ପାଇବା, ତା ସହିତ ଡି ପାଇବା। ତିନିଟା ପାଇଲେ, ଏ ମାଇନସ୍ ବି ପାଇଗଲେ। ବର୍ତ୍ତମାନ ବି ମାଇନସ୍ ଏ ବାହାର କରିଦେବା। ବିର ଉପାଦାନ ହେଉଛି A E I O U, ଆଉ ମାଇନସ୍ ଏର ଉପାଦାନ ରହୁଛି A B C D E। ତାହେଲେ ଏଥିରେ ମାଇନସ୍ ବିରେ ଥିବ, ଏରେ ନଥିବ। ତାହେଲେ କିଏ ହେବ? ଏ ଏଥିରେ ଏ ଅଛି, ହେବ ନାହିଁ। ତାହେଲେ ଇ ଏଥିରେ ଅଛି, ଇ ହେବ ନା। I O U, ଏଟା କ'ଣ ହେବ ଆମର? I O U. ବର୍ତ୍ତମାନ ପାଇବା ଆମେ ଦେନ୍ ଟୋଟାଲ ଏ ପାଇବା A minus B intersection B minus A। A minus B କେତେ ପାଇଛନ୍ତି? B C D. A ଲେଖିଦେବା B C D. Intersection ଚିହ୍ନ ଦେଲା। ବି ମାଇନସ୍ ଏ କେତେ ପାଇଛନ୍ତି? I O U.
ଦେଖ, ଇଣ୍ଟରସେକ୍ସନ୍ କମନ୍ ବା ଦୁଇଟା ସେଟା ଯେଉଁଟା ସାଧାରଣ ଥିବ, ଦୁଇଟା ଯାକ ଥିବ, କିଛି ତ ନାହିଁ, ତାହେଲେ କିଛି ନାହିଁ ଅର୍ଥ ଫାଇ। ତ ଇଏ ବି ପ୍ରମାଣ ହେଇଗଲା ଫାଇ ବୋଲି। ବର୍ତ୍ତମାନ ଆମର 6 ନମ୍ବର କମ୍ପ୍ଲିଟ୍। 7 ନମ୍ବର। 7 ନମ୍ବର ହେଇଛି, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। I van ଚିତ୍ର କରି ଦେଖେଇଦେବା। ତାଲିକା ପଦରେ କିଛି ଲେଖା ଦରକାର ନାହିଁ, ଖାଲି ଭେନ୍ ଚିତ୍ର କରିବା। ଦେଖ, ଏଇଭଳି 7 number. 7 number A intersection B union A minus B। ପ୍ରଥମେ ଗୋଟେ କୋଠରୀ କରିଦେବା। କୋଠରୀ ଏ ଗୋଟେ ସେଟ୍ ନେଲେ, ତା ନାଁ ଦେଲେ ଏ। ବି ସେଟ୍ ନେଲେ ଗୋଟେ, ଛୋଟ ହଉ କିମ୍ବା ବଡ଼ ହଉ, ଏଥିରେ କିଛି ମତଲବ ନାହିଁ, ବଙ୍କା ହେଲେ ବି ଚଳିବ। ବି ସେଟ୍ ନେଇଗଲେ। ପ୍ରଥମେ ରହିଛି ଏ ଇଣ୍ଟରସେକ୍ସନ୍ ବି। ଏ ଆଉ ବି ସେଟ୍ ଭିତରେ ଇଣ୍ଟରସେକ୍ସନ୍ ଅର୍ଥ ସାଧାରଣ। ଆ ଭିତରେ ଏ ସେଟ୍ ଭିତରେ ଏ ବି କୋଉଟା ସାଧାରଣ ହେଲା? ଏଇ ଅଂଶଟା ସାଧାରଣ, ଏଇ ଅଂଶଟା। ତେବେ ଏଇ ଅଂଶଟା କ'ଣ ତୀର ଚିହ୍ନ ମାରିକି ଲେଖିଦେବ, ଏ ଇଣ୍ଟରସେକ୍ସନ୍ ବି ଲେଖିଦେଲ। ବର୍ତ୍ତମାନ ରହିଛି A minus B। A minus B ଅର୍ଥ ଏରେ ଥିବ, ବିରେ ନଥିବ। କେଉଁଟା ତେବେ ତାହେଲେ ଏଇଟା, ଏଇ ଅଂଶଟା ଓଲଟା ଏମିତି ଗାର ମାରିଦେଉଛି। ଦେଖ, ଏଇଟା ହେଲା କ'ଣ ଆମର ଏ ମାଇନସ୍ ବି। ତାପରେ ରହୁଛି ଟୋଟାଲ ମିଶିଯିବ। ଟୋଟାଲଟା ମିଶିଗଲା ମାନେ କେଉଁଟା ହେଲା ଆମର ଏ ମାଇନସ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ଟୋଟାଲ ହେଲା ଏଇଟା। ତାହେଲେ ଅତଏବ ଲେଖିଦେବ, ଅତଏବ ଯେଉଁ ରେଖାଙ୍କିତ ହେଇଛି ଅଂଶଟି A intersection B union A minus B ଅଟେ। ବୁଝିହେଲା? I com two I, two ଆଇରେ ରହିଛି A intersection B union B minus C। ସେମିତି ଗୋଟେ କୋଠରୀ କରିନେବା। ଏ ଗୋଟେ ସେଟ୍ ନେଲେ, ବି ଗୋଟେ ସେଟ୍ ନେଲେ, ତା ନାଁ ଦେଲେ ଏ ଆଉ ବି। ପ୍ରଥମେ A intersection B। A intersection B ଅର୍ଥ ଦୁଇଟା ସେଟ୍ କମନ୍ ସାଧାରଣ ଥିବ, ଏଇଟା ଲେଖିଦେଲେ ଏଇଟାକୁ ଏ ଇଣ୍ଟରସେକ୍ସନ୍ ବି। ଏହାପରେ ହେଉଛି B minus A। B minus A ଅର୍ଥ ଏଇ ଅଂଶଟା ବିରେ ଥିବ, ଏରେ ନଥିବ, ଟୋଟାଲ୍ ବି ସେଟ୍ ଏଇଟା। ତୁମେ କଲର୍ ଦେଇପାରିବ କିମ୍ବା ଗାର ମଧ୍ୟ ଏମିତି ଦେଇପାରିବ। ଏହାପରେ ପ୍ରଶ୍ନ ରହୁଛି A intersection B union B minus A। ଏହାର ଅର୍ଥ ଟୋଟାଲ ଏଇଟା ହେଲା। ଅତଏବ ରେଖାଙ୍କିତ ଅଂଶଟି A intersection B union B minus A। Two I ବା ଥ୍ରୀ I, three ଆଇରେ ରହିଛି A union B minus A intersection B। ସେଇଭଳି କୋଠରଟେ କରିନେବ, ଦୁଇଟା ସେଟ୍ ନେବ, ତା ଗୋଟେ ନାଁ ଦେଲ ଏ, ଅନ୍ୟ ସେଟ୍ ନେଲା ବି। ତୁମେ ଏ ବି ନ ନେଇକି ଅନ୍ୟ ସେଟ୍ ବି, ଯେହେତୁ ଏ ବି ନେଇଛି, ତେଣୁ ତୁମେ ଏ ବି ଅନ୍ୟ କିଛି ନେଇପାରିବ ନାହିଁ। ପ୍ରଶ୍ନ first A union B। A union B ଅର୍ଥ ଏ ବି ଟୋଟାଲ ରହିବ। ତାପରେ ଅଛି A intersection B। A intersection A ଆଉ ବିର କ'ଣ ସାଧାରଣ ହେଲା ଏଇଟା। ପ୍ରଶ୍ନରେ ରହିଛି ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିର କ'ଣ ମାଇନସ୍ କରିବ। ମାଇନସ୍ ତ ଦୁଇଟା କ'ଣ ଥିବ, ଏଥିରେ ଥିବ, ଏଥିରେ ନଥିବ। ତ ଟୋଟାଲ କ'ଣ ଏଇଟାକୁ ଟୋଟାଲ ଗାର ଯେତିକି ରେଖାଙ୍କିତ ହେଇଛି, ଏଇଟା ହେଲା ଏ ୟୁନିୟନ୍ ବି ହେଲା ଟୋଟାଲ। ଏଇ ଗାରଟା ଫାଙ୍କା, ଏଇଟା ଆସିବ ନାହିଁ ଗାର। ଆଉ ଏ ଇଣ୍ଟରସେକ୍ସନ୍ ଏ ଯେଉଁ ଫାଙ୍କା ରହିଲା ଏଇଟା ଏ, ଏଇଟା ହେଲା ଏ ଲେଖିଦେବ ଏଇଠି, ଏଇଟା ରହିଲା ଏ ଇଣ୍ଟରସେକ୍ସନ୍ ବି, ଚିହ୍ନିଦେଲେ। ଆଉ ରହିଲା ଯେତିକି ଗାର ପକେଇଲି ସେତିକି ରହିଲା ଆମର। ଲେଖିଦେବ ରେଖାଙ୍କିତ ଅଂଶଟି ଏ ୟୁନିୟନ୍ ବି ମାଇନସ୍ ବା ଅନ୍ତର ଏ ଇଣ୍ଟରସେକ୍ସନ୍ ବି ଅଟେ। ବର୍ତ୍ତମାନ ସରିଗଲା 7 ନମ୍ବର। 8 ନମ୍ବର, ଯେଉଁ 8 ନମ୍ବରରେ ରହିଛି, ଭଲ ଦେଖିନିଅ। ଏକ ଉଦାହରଣ ନେଇ ଦର୍ଶାଅ ଯେ ଏ ମାଇନସ୍ ବି ହୋଲ୍ ରହିଲା union B minus A equal ହେବ A union B minus A intersection B। ଏହାକୁ ଆମେ ଏଲ୍ ଏଚ୍, ଯେହେତୁ ଇକ୍ୱାଲ୍ ରହିଛି, ଏଲ୍ ଏଚ୍ ଏସ୍ ଏପଟେ ଆର୍ ଏଚ୍ ଏସ୍ ନେଇକି ଆମେ ପ୍ରୁଭ୍ କରିବା। ଏଠାରେ ଯେଉଁଠାରେ ଏ ବି ପ୍ରତ୍ୟେକ ସସୀମ ଅଟେ। ସସୀମ ଅର୍ଥ ଯାହା ସରିଯିବ, ଯାହା ବା ଗଣି ହେବ। ସସୀମ ଅର୍ଥ କ'ଣ? ଯାହା ଗଣି ହୁଏ। ଯାହା ଗଣି ହୁଏ ଅର୍ଥ କ'ଣ? ମନେ ଗୋଟେ ଉଦାହରଣ ନେଲେ, ଗୋଟେ ସେଟ୍ ନେଲେ, ଏ ନେଲେ ଗୋଟେ ସେଟ୍, ତାହେଲେ ତାର ଉପାଦାନ ଗୋଟେ ହେଲା 1, 2, 3, 4। ଏଇଟା କ'ଣ? କେତେଟା ଉପାଦାନ? ଚାରିଟା ଉପାଦାନ ଗଣି ହେଉଛି। ଯଦି ଆମେ ଡଟ୍ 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 ମାରିଦେବା, ଏଇଟା କ'ଣ? ଆ ଉପରେ ବହୁତ ଗଣନ ସଂଖ୍ୟା ଅଛି, ଏଇଟା ଗଣି ହେବ ନାହିଁ। ଏହା କୁହନ୍ତି ଅସୀମ। ଯେଉଁଟା ଏଇଠି ଯଦି ଆମେ ପୁଟ ଶେଷ କରିଦେବା, ଉପାଦାନ କେଟା? ଚାରିଟା, ଏଇଟା ଗଣି ହେଇଗଲା, ଏଇଟା କୁହନ୍ତି ସସୀମ। ସସୀମ ବୁଝିପାରିଲ? ତମେ କ'ଣ କରିବ ନା ଏ ବି ଦୁଇଟା ସେଟ୍ ନେବ, ତା ସସୀମ ଉପାଦାନ ନେଇକି ବା ସେଟ୍ ନେଇକି ଆମେ କ'ଣ କରିବା? ସମାଧାନ କରିବା ବା ପ୍ରୁଭ୍ କରିବା। ଏ ଗୋଟେ ନେଲେ ସେଟ୍, ତାକୁ ଆମେ ଉପାଦାନ ନେବା, କ'ଣ ନେବା? ଏ ବି ସି ଡି ନେଇପାରିବା, 1, 2, 3, 4 ନେଇପାରିବା। 1, 2, 3 ନେଲେ ସୁବିଧା ହେଉଛି ଟିକେ ଆମକୁ ହିସାବ କରିବା ପାଇଁ। ନେଲେ 1, 2, 3, 4, 5, ଯାହା ନେଇପାରିବା, ଚାରିଟା ନେଇଗଲି। ବି ନେଲେ ସେଠି ସେମିତି ନେଇପାରିବା। ମୁଁ ନେଲି 3, 4, 5, 6 ନେଲି କି 7, ଆଉ ଗୋଟେ ନେଇପାରିବା। ବର୍ତ୍ତମାନ ପ୍ରୁଭ୍ କରିବା। ଏଇଟା ମନେକର ନେଇଯିବା। କ'ଣ କରିବା ନା ପ୍ରୁଭ୍ କରିବା ଯେ ପ୍ରଶ୍ନାନୁସାରେ, ପ୍ରଶ୍ନ ଲେଖିଦେବା, A minus B union B minus A equal ହେବ A union B minus A intersection B ସହିତ ସମାନ ହେବ। ଏଇଟା ଇକ୍ୱାଲ୍ ଚିହ୍ନ ଅଛି, ଏପଟେ LHS, ଏପଟେ RHS। ପ୍ରଥମେ କ'ଣ କରିପାରିବା ନା LHS ନେବା। LHS କ'ଣ ରହୁଛି ନା A minus B union B minus A। LHS prove କରିବା ଦେଇଦେଲେ। ପ୍ରଥମେ ଏ ସେଟ୍ ଯାହା ସବୁ ଅଛି ଲେଖିଦେବା। ଦେଖ, 1, 2, 3, 4 ଲେଖିଦେଲେ। ମାଇନସ୍ ବି ସେଟ୍ କିଏ ରହିଲା? 3, 4, 5, 6, 7। ୟୁନିୟନ୍ ବିରେ କିଏ ରହିଲା? ଦେଖ, ବି 3, 4, 5, 6, 7। ମାଇନସ୍ ଏରେ କିଏ ରହୁଛି ଦେଖ, 1, 2, 3, 4, 1, 2, 3, 4 ଲେଖିଦେଲେ। ଆମେ LHS ଯାହା ସବୁ ଅଛି ଲେଖିଦେଲେ ଉପାଦାନ ଗୁଡ଼ିକ। ବର୍ତ୍ତମାନ ଏହାକୁ ଆମେ କରିବା। ତ ଏ ମାଇନସ୍ ବି ଅର୍ଥ ଏରେ ଥିବ, ବିରେ ନଥିବ। ଏରେ 1, 2 ଅଛି, ଏଥିରେ 1, 2 ନାହିଁ। 3, 4 ଏଥିରେ ଅଛି, 3 କ'ଣ ହେବ? 1 ଆଉ 2। ତାହେଲେ ସରିଲା, ୟୁନିୟନ୍ ଚିହ୍ନ ଦେଇଦେଲେ। ବି ମାଇନସ୍ ଅର୍ଥ ବିରେ ଥିବ, ଏ ନଥିବ। ଦେଖ, ଏଠି 3, 4 ଏଠି ଅଛି, ନାହିଁ କ'ଣ? 5, 6, 7, ଏ ତିନିଟା ଉପାଦାନ ନାହିଁ ଏରେ। ତାହେଲେ ୟୁନିୟନ୍ ଟୋଟାଲ୍ କ'ଣ ହେଇଗଲା ନା 1, 2, 5, 6, 7। ଏଇଟା କ'ଣ ପାଇଗଲେ ଆମେ? LHS ପାଇଗଲେ। ବର୍ତ୍ତମାନ ପାଖରେ RHS ନେବା। RHS କେଉଁଟା? ଏଇଟା RHS ଅର୍ଥାৎ right hand side. Right hand side ରହୁଛି A union B minus A intersection B। ଅର୍ଥାৎ ଏ ୟୁନିୟନ୍ ବି ନେଇଯିବା। ଏ ନେଇଥିଲେ ଆମେ ସମାନ ଚିହ୍ନ ଦେଇଦେବା। ଏ ହେଲେ 1, 2, 3, 4। ୟୁନିୟନ୍ ବି ନେଇଛନ୍ତି ଆମେ 3, 4, 5, 6, 7। ତାର ମାଇନସ୍ ପୁଣି ଏ ମାଇନସ୍ ବି ବା ଏ ଇଣ୍ଟରସେକ୍ସନ୍ ବି ନେଇଛନ୍ତି। ଏ ହେଲା 1, 2, 3, 4, ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବା। ଏ ରହିଛି, ଏଠି ଲେଖିଦେଉଛି 4, 5, 3, 4, 5, 6, 7। ଦେଖ, ପ୍ରଥମେ ୟୁନିୟନ୍ ଟୋଟାଲ୍ ସବୁ ନେଇଯିବା। ଟୋଟାଲ୍ 1, 2, 3, 4, 5, 6, 7। ତାର ମାଇନସ୍ ଚିହ୍ନ ଦେବା। ଦେଖ, ଏ ଇଣ୍ଟରସେକ୍ସନ୍ ତ ଦୁଇଟା କମ୍ ସାଧାରଣ ଥିବା ଦରକାର। ଏ ସେଟ୍ କମନ୍ ବା ସାଧାରଣ କିଏ ରହୁଛି? 3, 4। ଏଠି 3, 4, ଆଉ କିଛି ରହୁନାହିଁ। ଲେଖିଦେଲେ 3 ଆଉ 4। ବର୍ତ୍ତମାନ ରହିଛି ଏ ଯେଉଁ ଏ ୟୁନିୟନ୍ ବି ଏତିକି ପାଇଲେ, ଏ ଇଣ୍ଟରସେକ୍ସନ୍ ଏତିକି ପାଇଲେ, ତାକୁ ମାଇନସ୍ କରିବା। ତ ଏ ସେଟ୍ରେ ଯାହା ଥିବ ସେ ନଥିବ। ଏ ସେଟ୍ରେ କ'ଣ ଅଛି ଦେଖ, 1 ଅଛି, 2 ଅଛି, 3, 4, 3, 4 କଟିଯିବ, ଆଉ ରହିଲା 5, 6, 7। ଏଠି ପାଇଥିଲେ କ'ଣ ଆମେ LH 1, 2, 5, 6, 7। ଏଠି ପାଇଲେ 1, 2, 5, 6, 7 ପାଇଗଲେ ଉପାଦାନ। ତାହେଲେ ବର୍ତ୍ତମାନ କ'ଣ କରିବା? ଅତଏବ LHS equal RHS prove। ସରିଗଲା ଆମର 8 ନମ୍ବର, 9 ନମ୍ବର, 9 ନମ୍ବରରେ ରହିଛି। ଭଲ ଟିକେ ଦେଖିନିଅ ଆମର 7 ନମ୍ବରଟାକୁ। ପ୍ରଥମେ ଉଦାହରଣ ନେଇଗଲେ, LHS ପ୍ରମାଣ କଲେ, RHS ପ୍ରମାଣ କଲେ। 9 ନମ୍ବର ଅଛି, ଯଦି I n equal 1 2 3 4 dot dot n ପର୍ଯ୍ୟନ୍ତ, ଯଦି ଏନ୍ ଅଛି, ଏନ୍ ପର୍ଯ୍ୟନ୍ତ ହୁଏ, ତେବେ I 20 ବା 20 ମାଇନସ୍ I 16 ଏବଂ I 16 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ଦେଖ, I N ପର୍ଯ୍ୟନ୍ତ ବିସ୍ତୃତ ଅଛି, ଯଦି ହୁଏ ତେବେ I 20 minus I 16 ପ୍ରଥମେ ବାହାର କରିନେବା, ତାପରେ ଏଇଟା ବାହାର କରିବା, ସମାଧାନ କରିବା। ଦେଖ, I N କ'ଣ ରହୁଛି ସେଟ୍ ତ କଲେ ଆମେ 1 2 3 4 ଏମିତି କେତେ ପର୍ଯ୍ୟନ୍ତ ଆସିବ? ଏନ୍ ପର୍ଯ୍ୟନ୍ତ ଆସିବ। ପ୍ରଶ୍ନ ରହୁଛି I 20 minus I 16 ଆମେ ବାହାର କରିବା। କେମିତି ବାହାର କରିବା? ଦେଖ, ପ୍ରଥମେ I 20 ପର୍ଯ୍ୟନ୍ତ ଲେଖିବା। 1 2 3 ଏମିତି କେତେ ପର୍ଯ୍ୟନ୍ତ ଲେଖିବା? 20 ଡଟ୍ ଡଟ୍ ମାରିଦେବା। 16 17 18 19 20। କାହିଁକି ଲେଖିଲି ନା ଏଠି 16 ପର୍ଯ୍ୟନ୍ତ ରହୁଛି ବୋଲିକି ଆମେ 16 ଏମିତି 20 ପର୍ଯ୍ୟନ୍ତ ଲେଖିଦେଲେ। ମାଇନସ୍ କରିବା I 16, ଏମିତି 1 2 ଡଟ୍ ଡଟ୍ କେତେ ପର୍ଯ୍ୟନ୍ତ ରହିବ? 16 ପର୍ଯ୍ୟନ୍ତ ରହିବ। ତ ମାଇନସ୍ ଅର୍ଥ ଏ ସେଟ୍ରେ ଯାହା ଥିବ ଏ ସେଟ୍ରେ ସେ ନଥିବ। ଏ ତ 16 ପର୍ଯ୍ୟନ୍ତ ଅଛି, ଆଉ କ'ଣ ନାହିଁ ତାହେଲେ? ନା 17 ନାହିଁ, 18 ନାହିଁ, 19 ନାହିଁ, 20। ତାହେଲେ I 20 minus I 16ରୁ କେତେ ପାଇଲେ ଆମେ? 17 18 19 20। ବୁଝିପାରୁଛ? ଯଦି ବୁଝିପାରୁଛ ଗୋଟେ ଲାଇକ୍ କର, ବୁଝି ନ ପାରିଲେ କମେଣ୍ଟ କରି ଜଣାଅ। ତାହେଲେ ପାଇଗଲେ କ'ଣ? I 20ରୁ I 16 minus କଲେ, ଅନ୍ତର କଲେ ପାଇଲେ କେଉଁ ଏଲିମେଣ୍ଟ ପାଇଲେ ନା 17 18 19 20 ପାଇଗଲେ। ଏହାପରେ ପ୍ରଶ୍ନ ରହୁଛି I 16ରୁ ମାଇନସ୍ କରିବା I 20। ଦେଖ, ସମାନ I 16 କ'ଣ କର? 1 2 3 ଡଟ୍ ଡଟ୍ କେତେ ପର୍ଯ୍ୟନ୍ତ ଆସିବ? 16 ପର୍ଯ୍ୟନ୍ତ ଆସିବ। ମାଇନସ୍ I 20 ଅର୍ଥ 1 2 3 ଏମିତି ଏମିତି କେତେ ଆସିବ ନା 20 ପର୍ଯ୍ୟନ୍ତ ଆସିବ। 16 17 18 19 20। ପ୍ରଶ୍ନ ରହୁଛି ନା I 16ରୁ I 20, ଏହାର ଅର୍ଥ ଏଥିରେ ଯାହା ଥିବ ଏଥିରେ ସେୟା ନଥିବ। ଏଥିରେ 16 ପର୍ଯ୍ୟନ୍ତ ଅଛି, ଇଏ ତାର 20 ପର୍ଯ୍ୟନ୍ତ ଅଛି, 16 ପର୍ଯ୍ୟନ୍ତ ଅଲରେଡ଼ି ଅଛି, ଏଗୁଡ଼ା ତ କିଛି ସମ୍ପର୍କ ନାହିଁ। ତାହେଲେ ଏଇଟା କେତେ ଆନ୍ସର୍ ଆସିବ ନା କିଛି ଆସିବ ନା ଫାଇ ଆସିବ, ବାସ୍ ଜିରୋ, ବାସ୍ କ'ଣ ଏମ୍ଟି ସେଟ୍ ଗୋଟେ ଆସିଯିବ। କ'ଣ ଆସିଯିବ? ଶୂନ୍ୟ, ସେଟା ଶୂନ୍ୟ ହେଇଯିବ। ତାହେଲେ ବୁଝିପାରିଲା? କିନ୍ତୁ ଆମେ I 20ରୁ I 16 ଅନ୍ତର କରିପାରିବା, କିନ୍ତୁ I 16ରୁ I 20 ଅନ୍ତର କରିପାରିବା ନାହିଁ। କେତେ ଆସିବ? ଫାଇ ଆସିଯିବ। ବର୍ତ୍ତମାନ ଆମର 9 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ 1A ମଧ୍ୟ କମ୍ପ୍ଲିଟ୍। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବ। ଏହାପରେ ଆମେ ପରବର୍ତ୍ତୀ ଅନୁଶୀଳନ କରିବା। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।